ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆମର ପରିବର୍ତ୍ତିତ ଜୀବନଶୈଳୀ ବେଳେବେଳେ ଆମକୁ ବିଭିନ୍ନ ଶାରୀରିକ ଅସୁବିଧାରେ ପକାଇଥାଏ। ତେବେ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ତମାଖୁ ଜନିତ ରୋଗ ପାଇଁ ଅନେକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ତମାଖୁ ସେବନ ଦ୍ୱାରା ଆମକୁ ଅନେକ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ ଏହାଦ୍ୱାରା ଆମେ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଇଥାଉ। ତେବେ କ'ଣ ଏଇ ତମାଖୁ ଜନିତ କ୍ୟାନ୍ସର? ଏଇ କ୍ୟାନ୍ସର ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ? ଏହାକୁ ନେଇ ଆଜି ଆମର ଟପିକ୍ ରହିଛି ତମାଖୁ ଜନିତ କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ରର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି ଏଇ ତମାଖୁ ଜନିତ କ୍ୟାନ୍ସରଟି କ'ଣ?
ଦେଖନ୍ତୁ, ତମାଖୁ ଜନିତ କର୍କଟ କହିବାକୁ ଗଲେ ଆମ ଶରୀରରେ ତମାଖୁ ଜନିତ ବହୁତ କିଛି କର୍କଟ ହେଇଥାଏ। ଯେମିତିକି ଆମେ ଦେଖୁଥିଲେ ମୁଖ ଗହ୍ୱର ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରଠୁ ଆରମ୍ଭ କରି ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର, pharyngeal oropharynx cancer, nasopharyngeal cancer, ନାକ ଓଠ କ୍ୟାନ୍ସର ମଧ୍ୟ ହେଇଥାଏ।
okay.
ଏତଦ୍ ବ୍ୟତୀତ GI କ୍ୟାନ୍ସର୍ସ, ଇସୋଫାଗସ୍, ଷ୍ଟୋମାକ୍ ବା ପାକସ୍ଥଳୀ, ତା ବ୍ୟତୀତ କିଡନୀ କ୍ୟାନ୍ସର, ପାନକ୍ରିଆସ ବା ଆଗ୍ନାଶୟ କର୍କଟ, ମୂତ୍ରାଶୟ ବା ବ୍ଲାଡର କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଯେଉଁଟାକି ଜରାୟୁଗ୍ରୀବା କର୍କଟ ସ୍ତ୍ରୀମାନଙ୍କର ହୋଇଥାଏ, ତାହା ମଧ୍ୟ ତମାଖୁ ଜନିତ ହେଇଥାଏ, ଏବଂ କଲନ କ୍ୟାନ୍ସର ବା ବୃହଦନ୍ତର କର୍କଟ।
ଓକେ। ଓକେ।
ତେଣୁ ଏଇସବୁ ମୁଖ୍ୟ କର୍କଟ ଯେଉଁଟାକି ତମାଖୁ ଜନିତ ହେଇଥାଏ ଏବଂ ଦେଖାଯାଏ ପ୍ରାୟ ଆମ ଶରୀରରେ 14 ପ୍ରକାର କର୍କଟ ଏଇ ତମାଖୁ ଜନିତ ହେଇଥାଏ।
ଓକେ।
ତାକୁ ଆମେ ତମାଖୁ ଜନିତ କ୍ୟାନ୍ସର ବା ଟବାକୋ ରିଲେଟେଡ୍ କ୍ୟାନ୍ସର କହିଥାଉ।
ତମାଖୁ ପାଇଁ 14 ପ୍ରକାରର କ୍ୟାନ୍ସର ଆମ ଶରୀରରେ ଦେଖିବାକୁ ମିଳିଥାଏ।
ଶରୀରରେ ହୁଏ।
ଆଚ୍ଛା ସାର୍, ସିମ୍ପଟମ୍ ସବୁ କ'ଣ ରୁହେ? ଯେମିତି ଆପଣ କହିଲେ କି 14 ପ୍ରକାରର କ୍ୟାନ୍ସର ଦେଖାଦିଏ, ତ ସିମ୍ପଟମ୍ ସବୁ କ'ଣ କ'ଣ ରୁହେ ସାର୍?
ତମାଖୁ ଦେଖନ୍ତୁ କେଉଁ ଜାଗାରେ କ୍ୟାନ୍ସର ବା କର୍କଟ ହେଇଛି।
ଓକେ।
ଯେମିତି ମୁଖ ଗହ୍ୱର ହେଲା, ମୁଖ ଗହ୍ୱର ମାନେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆମେ ତାକୁ କହିଥାଉ ଇଂରାଜୀରେ।
ଓକେ।
ତେଣୁ ଯଦି ଜିଭରେ ହେଲା, ଜିଭରେ ହେଇପାରେ, ପାଟିରେ ମଧ୍ୟ ହେଇପାରେ, ଓଠରେ ହେଇପାରେ କିମ୍ବା ଗ୍ରସନୀ ବା ଗଳାରେ ହେଇପାରେ। ତେଣୁ କେଉଁ ଜାଗାରେ ହେଇଛି ସେଇ ଅନୁସାରେ ଲକ୍ଷଣ ହେଇଥାଏ। ଯଦି ଆମେ ଦେଖିବା ମୁଖ ଗହ୍ୱର କର୍କଟ ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ସେ କ୍ଷେତ୍ରରେ ଯଦି ଜିଭରେ ବା ପାଟିରେ ହେଲା ଘା ହେଇଥାଏ, ବହୁତ ଦିନ ଘା ନ ଶୁଖିବା କିମ୍ବା ସେ ଯାହାର ରକ୍ତ ବାହାରିବା କିମ୍ବା ଢୋକିବାରେ କଷ୍ଟ ହେବା, ଯଦି ଗଳାରେ କର୍କଟ ହେଲା ଢୋକିବାରେ କଷ୍ଟ ହେଇଥାଏ।
okay.
ଏବଂ ଯଦି ସ୍ୱରପେଟିକା ବା ଭଏସ୍ ବକ୍ସ ଆମେ ଯେଉଁଟା କହୁଛେ ଲାରିଞ୍ଜିଆଲ କ୍ୟାନ୍ସର, ତାହା ମଧ୍ୟ ତମାଖୁ ଜନିତ ହେଇଥାଏ। ଯଦି ସେ ଜାଗାରେ ହେଲା ସ୍ୱରରେ ପରିବର୍ତ୍ତନ ହେବା ବା ହୋର୍ସନେସ୍ ଭଏସ୍ ଆଉ ସୋର୍ ଥ୍ରୋଟ୍ ମଧ୍ୟ ହେଇଥାଏ, ଢୋକିବାରେ କଷ୍ଟ ହେଇଥାଏ, କିମ୍ବା ବେଳେବେଳେ ଲିମ୍ଫ ନୋଡ଼କୁ ଯଦି ବ୍ୟାପିଥାଏ ତାହେଲେ ସେଗୁଡ଼ିକ ବେକ ବା ସର୍ଭାଇକାଲ ଲିମ୍ଫ ନୋଡ଼ ଆମେ ଯାହା କହିଥାଉ, ବେକରେ ଗୁଲି ଆକାରର ଲିମ୍ଫ ନୋଡ଼ ବା ଲସିକା ଗ୍ରନ୍ଥି ବଢ଼ିଥାଏ।
ଓକେ।
ତେଣୁ ଏସବୁ ମୁଖ ଗହ୍ୱର କର୍କଟର ଲକ୍ଷଣ।
ଓକେ।
ଏବଂ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଥାଏ, ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିଥାଏ, ସେ ସମୟରେ ମେଟାଷ୍ଟାଟିକ୍ ସାଇଟ୍ ଅନୁସାରେ ମଧ୍ୟ ଲକ୍ଷଣ ପ୍ରକାଶ ପାଏ। ସେମିତି ଯଦି ଫୁସଫୁସ କର୍କଟ ହେଲା ତାହେଲେ ତା ଲକ୍ଷଣ ଛାତିରେ କଷ୍ଟ ହେବା, ଧଇଁ ସଇଁ ଲାଗିବା, କାଶ ହେବା, କାଶରେ ରକ୍ତ ଆସିବା।
ସାର୍, ଯେଉଁ ସବୁ କ୍ୟାନ୍ସର ଦେଖାଯାଏ ସେଇ ଅନୁସାରେ ତାର ଲକ୍ଷଣ ମଧ୍ୟ ପରିପ୍ରକାଶ ହୋଇଥାଏ।
ହଁ, ତେଣୁ କେଉଁ କେଉଁ ଜାଗାରେ କର୍କଟ ହେଉଛି ସେଇ ଅନୁସାରେ ତାର ଲକ୍ଷଣ ମାନ ସବୁ ପ୍ରକାଶ ପାଇଥାଏ।
ଓକେ। ସାର୍, ଯେମିତିକି ଆପଣ କହୁଥିଲେ କି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କଥା କହୁଥିଲେ, ସାର୍ ଓରାଲ କ୍ୟାନ୍ସର ବି ଦେଖିବାକୁ ମିଳେ, ତ ଓରାଲ କ୍ୟାନ୍ସର ଆଉ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ତାର କ'ଣ ସମାନ ରୁହେ ସାର୍ କି?
ହଁ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ ଆମ ବେକ ଆଉ ମଥା ବା ହେଡ୍।
ଓକେ।
ତେଣୁ ସେ ଜାଗାରେ ବହୁତ ମୁଖ ଗହ୍ୱର କହିଲେ ଆମେ କେବଳ ଓରାଲ କ୍ୟାନ୍ସର କହୁଛେ।
ଓକେ।
ତା ବ୍ୟତୀତ ଓରାଲ କ୍ୟାନ୍ସର ମାନେ ଓରାଲ ଟଙ୍ଗ ହେଇପାରେ କିମ୍ବା ବକାଲ ମିକୋସା ହେଇପାରେ ଆଉ ଜିଞ୍ଜିଭୋ ବକାଲ ସଲକସ୍ ହେଇପାରେ।
ଓକେ।
ତେଣୁ ଏଗୁଡ଼ା ହେଉଛି ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର। ଏତଦ୍ ବ୍ୟତୀତ ଆମର ଯଦି ଲାରିଞ୍ଜିଆଲ କ୍ୟାନ୍ସର ହେଲା କିମ୍ବା ଥ୍ରୋଟ୍ ଯେଉଁଟା pharyngeal cancer, oropharynx, nasopharynx, nasal cancer, ଏଗୁଡ଼ା ସବୁ କିମ୍ବା ଲିପ୍ କ୍ୟାନ୍ସର, ଏଗୁଡ଼ା ସବୁ କ୍ୟାନ୍ସର ମିଶିଲେ ଆମେ ହେଡ୍ ଆଣ୍ଡ ନେକ୍ କହିଥାଉ।
ଓକେ।
କିମ୍ବା ପାରୋଟିଡ୍ରେ ଯଦି ହେଲା, ପାରୋଟିଡ୍ ଗ୍ରନ୍ଥି ଯେଉଁ ଗ୍ଲାଣ୍ଡ ଯେଉଁ ଅଛି ସେଠି ଯଦି ହେଲା ମଧ୍ୟ ସେଗୁଡ଼ାକ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ବା ଆମେ ଇନକ୍ଲୁଡ଼ କରିଥାଉ।
ଓକେ।
ତେଣୁ ଏ ସବୁଗୁଡ଼ାକ ମିଶିକି ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଥାଉ। ଯେତେବେଳେ କେବଳ ମୁଖ ଗହ୍ୱର ଭିତରେ ଯେଉଁଟାକି ସବୁଠୁ ବେଶୀ common head and neck cancer, ତେଣୁ ସେଗୁଡ଼ାକୁ କେବଳ ଆମେ ମୁଖ ଗହ୍ୱର ବା ଓରାଲ କ୍ୟାନ୍ସର କହିଥାଉ।
ଓକେ, ଓରାଲ କ୍ୟାନ୍ସର କୁହାଯାଇଥାଏ। ସାର୍, ପାଟିରେ କେଉଁ ସବୁ କ୍ୟାନ୍ସର ଦେଖାଯାଏ ଜାଣିବା ପାଇଁ ଚାହିଁବେ?
ପାଟିରେ ଯାହା ଆମେ କହୁଥିଲେ ମୁଖ୍ୟତଃ ଏହି ସ୍କ୍ୱାମସ୍ ସେଲ୍ କାର୍ସିନୋମା ଯେଉଁଟାକି ମୁଖ ଗହ୍ୱର କର୍କଟ ଆମେ ହେଇଥାଏ।
ଓକେ।
ଏତଦ୍ ବ୍ୟତୀତ ଅଲଗା ବିନାଇନ୍ ଲେଜନ୍ ବି ମଧ୍ୟ ହେଇଥାଏ। ଆଉ ଗୋଟେ କଥା ମୁଁ ଏଇଠି କହି ରଖିବାକୁ ଚାହେଁ, ଏଇ ଯେଉଁ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟର ପ୍ରି ମାଲିଗ୍ନାଣ୍ଟ ଷ୍ଟେଜ୍, ମାନେ କ୍ୟାନ୍ସର ହେବା ପୂର୍ବରୁ ବେଳେବେଳେ ସେମାନଙ୍କ ଯେଉଁମାନେ ବିଶେଷ କରି ତମାଖୁ ସେବନ କରନ୍ତି ବହୁତ ଦିନ ଧରି, ସେ ପାନ ହଉ, ଗୁଟଖା କିମ୍ବା ଗୁଣ୍ଡି ଗୁଡ଼ାଖୁ ଯାହା ବି ହଉ, ଖଇନି, ଏଇସବୁ ଖାଇବା ଦ୍ୱାରା ତାଙ୍କର ଓରାଲ ମିକୋସା ବା ମୁଖ ଗହ୍ୱରରେ ଯେଉଁ ଏପିଥେଲିଆଲ ଲାଇନିଂ ଅଛି, ସେଥିରେ ସମୟକ୍ରମେ ପରିବର୍ତ୍ତନ ଦେଖାଯାଏ ଏବଂ ସେଇ ନର୍ମାଲ କୋଷ ଗୁଡ଼ିକ, ଲାଇନିଂ ସେଲ୍ ଗୁଡ଼ିକ କର୍କଟ କୋଷରେ ପରିଣତ ହେଇଥାନ୍ତି।
ଓକେ। ଓକେ।
ତେଣୁ ସେ କ୍ଷେତ୍ରରେ କ'ଣ ହୁଏ ନା ଧଳା ଧଳା ସ୍ପଟ୍, ଆମେ ଯାହାକୁ ଲିକୋପ୍ଲାକିଆ କହିଥାଉ, କିମ୍ବା ରେଡ୍ ରେଡ୍ ହେଇଥାଏ ଏରିଥ୍ରୋପ୍ଲାକିଆ।
ଓକେ।
ତେଣୁ ଲିକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ ଏଗୁଡ଼ାକ ହେଉଛି pre cancerous lesion। Pre cancerous lesion ଏଗୁଡ଼ାକର risk ବଢ଼ିଥାଏ। ଯେଉଁମାନଙ୍କର ଏଇ ପ୍ରି କ୍ୟାନ୍ସରସ୍ ଲେଜନ୍ ହେଇଥାଏ, ମୁହଁରେ ହଉ, ପାଟିରେ ହଉ କିମ୍ବା ଜିଭରେ ହଉ କିମ୍ବା ବକାଲ ମ୍ୟୁକୋସାରେ ହଉ, ସେମାନଙ୍କର ରିସ୍କ ବହୁତ ଅଧିକା ବଢ଼ିଥାଏ।
ଓକେ।
ଯେମିତି ଏରିଥ୍ରୋପ୍ଲାକିଆର ରିସ୍କ ପ୍ରାୟ 15ରୁ 20% ବଢ଼ିଯାଇଥାଏ, ସେମିତି ଲିକୋପ୍ଲାକିଆର ପ୍ରାୟ 8ରୁ 10% ରିସ୍କ ଅଧିକା ଥାଏ ଜଣେ ନର୍ମାଲ ଲୋକ ଅପେକ୍ଷା।
ହୁଁ ହୁଁ ଓକେ।
ତେଣୁ ଯଦି ତା ଉପରେ ଜଣେ ଲୋକ ତମାଖୁ ସେବନ ଜାରି ରଖିବ ବା କଣ୍ଟିନ୍ୟୁ କରିବ, ତାହେଲେ ସେମାନଙ୍କର ପ୍ରାୟତଃ ମୁଖଗହ୍ୱର କର୍କଟ ହେଇଥାଏ। ତେଣୁ ଯଦି ବି କୌଣସି ଦର୍ଶକ ବନ୍ଧୁମାନେ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କର କେହି ବି ତମାଖୁ ସେବନ କରୁଛନ୍ତି ଏବଂ ସେମାନଙ୍କର ଏଇଭଳି ଧଳା ବା ଲାଲ ବା ପ୍ୟାଚ୍ ସବୁ ଦେଖାଯାଉଛି, ଯେଉଁଟାକି ପ୍ରି କ୍ୟାନ୍ସରସ୍ ଲେଜନ୍ ବା କ୍ୟାନ୍ସର ହେଇନଥାଏ, ସେମାନେ ଯଦି ଆମ ପାଖକୁ ଆସନ୍ତି, ଆମେ ଚିକିତ୍ସା କରିବା, ତାହେଲେ ସେମାନଙ୍କର ଆଉ ଏଇ କର୍କଟକୁ ପରିବର୍ତ୍ତନ ହେଇନଥାଏ।
ନିହାତି ଭାବରେ।
ତେଣୁ ସେମାନେ ଯଥାଶୀଘ୍ର ଏଇ ତମାଖୁ ବର୍ଜନ କରିବା ଦରକାର ଏବଂ ଜଣେ ଚିକିତ୍ସକଙ୍କ ପାଖକୁ ଯିବା, ଯାହାଦ୍ୱାରା ସେମାନଙ୍କର କର୍କଟ ହେବାର ରିସ୍କ ଆମେ କମେଇ ଦେଇଥାଉ।
ଅର୍ଲି ଡିଟେକ୍ଟ ବା ଆବଶ୍ୟକତା ରହିଛି ବା ସେମାନେ ଯେତେ ଶୀଘ୍ର ସିମ୍ପଟମ୍ ଦେଖାଯିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେବାର ବି ଗୋଟେ ଆବଶ୍ୟକତା ରହିଛି।
ହଁ,
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ତମାଖୁ ଶରୀର ଉପରେ କେତେ ପ୍ରଭାବ ପକାଇଥାଏ, ଗୋଟେ ମଣିଷ ପାଇଁ ଏହା କେତେ କ୍ଷତିକାରକ ରହିଥାଏ?
ଦେଖନ୍ତୁ, ତମାଖୁ ଆମେ ସାଧାରଣତଃ ଦୁଇ ପ୍ରକାର ବ୍ୟବହାର କରାଯାଏ। ଗୋଟେ ହେଉଛି ଚିୱିଂ ଫର୍ମ। ଆମ ଭାରତବର୍ଷରେ ଚିୱିଂ ଫର୍ମ ଅଫ୍ ଟବାକୋ, ଯେଉଁଟାକି ତମାଖୁ ବେଶୀ ବ୍ୟବହାର କରାଯାଏ, ଯେମିତିକି ପାନ, ଗୁଣ୍ଡି, ଖଇନି, ଗୁଟଖା, ଏଗୁଡ଼ା ସବୁ ଚିୱିଂ ଫର୍ମ, ଆମେ ଚୋବେଇ ଚୋବେଇ ଖାଇଥାଉ।
ଓକେ। ନିହାତି।
ଏବଂ ଆଉ ଗୋଟେ ହେଉଛି ସ୍ମୋକିଂ ଫର୍ମ, ବିଡ଼ି, ସିଗାରେଟ, ଗଞ୍ଜେଇ, ଚିଲମ, ଏଗୁଡ଼ା ସବୁ ସ୍ମୋକିଂ ଫର୍ମ। ତେଣୁ ଆମ ଭାରତବର୍ଷରେ ଦେଖାଯାଇଛି ପ୍ରାୟ 65ରୁ 70% ଇଭିନ୍ ଆମ ଓଡ଼ିଶାରେ ମଧ୍ୟ ପ୍ରାୟତଃ ବେଶୀ ଚିୱିଂ ଫର୍ମ ଅଫ୍ ଟବାକୋ ବା ତମାଖୁ ବ୍ୟବହାର କରାଯାଏ।
ଓକେ।
ତେଣୁ ଏଇ ଯେଉଁ ତମାଖୁ ଆମେ ବ୍ୟବହାର କରୁଛେ, ସେଥିରେ ବହୁତ କିଛି ରାସାୟନିକ, ପ୍ରାୟ 4000ରୁ ଅଧିକ କେମିକାଲ୍ସ ବା ରାସାୟନିକ ପଦାର୍ଥ ଥାଏ।
ହୁଁ
ଆଉ ସେଥିମଧ୍ୟରୁ ଦେଖାଯାଇଛି ପ୍ରାୟ 250 ରାସାୟନିକ ପଦାର୍ଥ ଯେଉଁଟାକି ଆମ ଶରୀର ପକ୍ଷେ ହାନିକାରକ ବା କ୍ଷତିକାରକ।
ହୁଁ
ଆଉ ଦେଖାଯାଏ ପ୍ରାୟ 70ଟି ରାସାୟନିକ ପଦାର୍ଥ, ଯେମିତିକି arsenic, nickel, cadmium, chromium, benzopyrene, formaldehyde, ଏଗୁଡ଼ା ସବୁ କର୍କଟକାରୀ ବା କାର୍ସିନୋଜେନ୍। ତେଣୁ ସେଥିରେ ଯେଉଁ ରାସାୟନିକ ପଦାର୍ଥ ଥାଏ, ସେଗୁଡ଼ାକ ଆମ ଶରୀରରେ ତ ହାନି କରିଥାଏ, ତା ସହିତ କର୍କଟ ମଧ୍ୟ ହେଇଥାଏ।
ଓକେ।
ତେଣୁ ଆମ ଶରୀରରେ କ'ଣ କ'ଣ ଖରାପ ବା କୁପ୍ରଭାବ ପଡ଼ିଥାଏ, ସେଇଟା ଆମେ କହିବା।
ହୁଁ
କର୍କଟ ବ୍ୟତୀତ ଏ ଆମ ଶରୀରରେ ଦେଖିବାକୁ ଗଲେ ସିଓପିଡି, ଯେଉଁଟା ଶ୍ୱାସଜନିତ ରୋଗ ହୋଇଥାଏ, ସେ ଏମ୍ଫାଇସିମା ହେଲା, ସିଓପିଡି ହେଲା, ବହୁତ ଲୋକଙ୍କର ଲମ୍ବା ସମୟ ଧରି ଯେଉଁମାନେ ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣନ୍ତି, ସେମାନଙ୍କର କାଶ ହେଇଥାଏ, କ୍ରନିକ୍ ବ୍ରୋଙ୍କାଇଟିସ୍ ହେଇଥାଏ, ଏମ୍ଫାଇସିମା ହେଇଥାଏ। ତେଣୁ ଶ୍ୱାସଜନିତ ରୋଗ ହେଇଥାଏ। ତା ବ୍ୟତୀତ ଆପଣଙ୍କର ହାର୍ଟ, ହୃଦଜନିତ ରୋଗ, ସେମାନଙ୍କର ଅଧିକା heart attack, coronary artery disease ହେଇଥାଏ, ଆଥେରୋସ୍କ୍ଲେରୋସିସ୍ ହେଇଥାଏ, ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ, ବ୍ରେନ୍ ଷ୍ଟ୍ରୋକ୍।
ଓକେ। ସାର୍, ତମାଖୁ ପାଇଁ ଏକ ପ୍ରକାର ହାର୍ଟ ଆଟାକ୍ ହେବାର ବି ସମ୍ଭାବନା ରହିଛି।
ହଁ, ନିଶ୍ଚିନ୍ତ ଭାବେ, କାହିଁକିନା ଆଥେରୋସ୍କ୍ଲେରୋସିସ୍ ହେଇଥାଏ ଏବଂ ତା କ୍ଷେତ୍ରରେ ସେଥିପାଇଁ ମଧ୍ୟ ହୃଦଜନିତ ରୋଗ ହୋଇଥାଏ, ଯାହାକୁ ଆମେ କରୋନାରୀ ଆର୍ଟେରୀ ଡିଜିଜ୍ କହିଥାଉ।
ଓକେ। ଓକେ।
ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ ବେଳେବେଳେ ହେଇଥାଏ ଏଇ ଆଥେରୋସ୍କ୍ଲେରୋସିସ୍ ପାଇଁ। ବେଳେବେଳେ ସେମାନଙ୍କର ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ହେଇଥାଏ।
ଓକେ।
ଏତଦ୍ ବ୍ୟତୀତ ହାଡ଼ ପେପରା, ଅଷ୍ଟିଓପୋରୋସିସ୍ ହୋଇଥାଏ, arthritis, rheumatoid arthritis, even Crohn's disease, ulcerative colitis, ଏସବୁ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ପେପ୍ଟିକ୍ ଅଲସର ମଧ୍ୟ ବହୁତ ଲୋକ ଯେଉଁମାନଙ୍କର ପାକସ୍ଥଳୀରେ ଘା ହେଇଯାଇଥାଏ।
ହୁଁ
ଏତଦ୍ ବ୍ୟତୀତ ଯେଉଁମାନେ ଯଦି ଗର୍ଭଧାରଣ କରିଥାନ୍ତି ଜଣେ ମହିଳା, ସେମାନଙ୍କର ମଧ୍ୟ ତାଙ୍କ ଉପରେ ଏଥି ସହିତ ତାଙ୍କ ଗର୍ଭରେ ଥିବା ଶିଶୁ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ।
ଓକେ। ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ।
ଆଉ ଏଇ ଯଦି ଜଣେ ମହିଳା ଗର୍ଭ ଧାରଣ କରିଥାଏ ଏବଂ ସେମାନେ ସ୍ମୋକିଂ କି ତମାଖୁ ସେବନ କରୁଛନ୍ତି, ସେମାନଙ୍କର ଗର୍ଭ ଉପରେ ଯେମିତିକି ଗର୍ଭାସ୍ଥ ଶିଶୁ ବେଳେବେଳେ ଷ୍ଟିଲ୍ ବାର୍ଥ, ଛୁଆ ଜନ୍ମ ହୋଇ ମୃତ ଶିଶୁ ଜନ୍ମ ହୋଇଥାଏ, କିମ୍ବା ଷ୍ଟଣ୍ଟେଡ୍ ଗ୍ରୋଥ ହେଇଥାଏ, କିମ୍ବା ଅକାଳରେ ଗର୍ଭପାତ ହୋଇଥାଏ, କିମ୍ବା ଶିଶୁର ବିକଳାଙ୍ଗ, ବେଳେବେଳେ ଶିଶୁ ବିକଳାଙ୍ଗ ହେଇଯାଇଥାନ୍ତି।
ହୁଁ ହୁଁ ଓକେ।
ଆଉ ଦେଖାଯାଇଛି ଯେଉଁ ପୁରୁଷମାନେ ସ୍ମୋକିଂ କରିଥାନ୍ତି, ସେମାନଙ୍କର ପ୍ରଜନନ କ୍ଷମତା କମି ଯାଇଥାଏ, ତେଣୁ ଇନଫର୍ଟିଲିଟି ମଧ୍ୟ ଦେଖାଯାଇଥାଏ।
ହୁଁ ନିହାତି ସାର୍, କହିପାରିବା ଗୋଟେ ବଦଅଭ୍ୟାସ ଅନେକ ଗୁଡ଼ିଏ ରୋଗକୁ ଜନ୍ମ ଦେଇଥାଏ ଏକ ପ୍ରକାରର।
ହଁ, ନିଶ୍ଚିନ୍ତ ଭାବେ।
ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ଦେଖିବା ପାଇଁ ମିଳେ କି ଜଣେ ଜଣେ କୁହନ୍ତି କି ମାନେ ତାଙ୍କ ଜେଜେବାପା ଯେଉଁଟାକି ସିଏ ସ୍ମୋକ୍ କରନ୍ତି, ସେ କୁହନ୍ତି କି ତାଙ୍କ ଠାଇରେ କିଛି ସେମିତି ରୋଗ ଦେଖିବା ପାଇଁ ମିଳୁନି, କିନ୍ତୁ ମୁଁ ଅର୍ଲି ଖାଉଛି, ସେଇଟା ମୋତେ ରୋଗ ଦେଖିବା ପାଇଁ ମିଳୁଛି। ଏଇଟା କ'ଣ ସେ ଜେନେଟିକ୍ ୱେରେ ଥାଏ ନା ସେମିତି କିଛି ନଥାଏ?
ଦେଖନ୍ତୁ, ଯେଉଁ ତମାଖୁ ଜନିତ କର୍କଟ ଆମେ କହିଲେ, ଏଟା ଆର ଜେନେଟିକ୍ ରିସ୍କ କିଛି ନଥାଏ, ହେରିଡିଟାରୀ ଫ୍ୟାକ୍ଟର କିଛି ନଥାଏ। ତେଣୁ ତମାଖୁ ଜନିତ କର୍କଟ ଦେଖନ୍ତୁ, ଆଗରୁ ତମାଖୁ ଆମେ କେମିତି ବ୍ୟବହାର କରୁଥିଲେ? ଆଗରୁ ଲୋକମାନେ ସାଧାରଣତଃ ପାନ ବ୍ୟବହାର କରୁଥିଲେ।
ଓକେ ସାର୍, ଟିକେ ଅଟକାଇବା ପାଇଁ ଚାହିଁବି, ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଏ ନିଶ୍ୱାସ ଛାଡ଼ିନେଲେ ଆଜ୍ଞା ଟିକେ କଷ୍ଟ ହେଉଛି, ଆଉ କମଜୋର କମଜୋର ଟିକେ ଲାଗୁଛି ଆଜ୍ଞା।
ଓକେ,
ଆଚ୍ଛା, ଆପଣ କିଛି ବିଡ଼ି, ସିଗାରେଟ, ଗଞ୍ଜେଇ କିଛି ସେବନ କରନ୍ତି? କିଛି ତମାଖୁ ସେବନ କରନ୍ତି?
ହଁ ଆଜ୍ଞା।
କ'ଣ ଖାଆନ୍ତି? କ'ଣ ତମାଖୁ ସେବନ କରନ୍ତି?
ମୁଁ ଆଜ୍ଞା ସବୁ ଜିନିଷଟା ଖାଏ ଆଜ୍ଞା।
ସେଟା ତାଙ୍କୁ ଛାଡ଼ିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ସେଟା ସେ କହୁଛନ୍ତି।
ତେଣୁ ହଁ, ତେଣୁ ଆପଣ ପ୍ରଥମେ ଏଇସବୁ ଯେଉଁ ତମାଖୁ ସେବନ କରୁଛନ୍ତି ସେମାନେ ତାକୁ ବର୍ଜନ କରିବାକୁ ପଡ଼ିବ। କାରଣ ଆପଣ ଯାହା କହୁଛନ୍ତି ଧଇଁ ସଇଁ କାଶ ଲାଗୁଛି, ବୋଧହୁଏ ଆପଣ କିଛି ବିଡ଼ି କିମ୍ବା ସିଗାରେଟ କିଛି ଟାଣୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ତମାଖୁ ଉପରେ ତାର କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ଆପଣଙ୍କର COPD କିମ୍ବା କ୍ରନିକ୍ ବ୍ରୋଙ୍କାଇଟିସ୍ ହେଇଛି। ତେଣୁ ଯଦି ଆପଣ ସେ ରୋଗ କୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ତମାଖୁ ବର୍ଜନ କରିବେ। ତମାଖୁ ବର୍ଜନ କରିବା ଦ୍ୱାରା ଯେତେ ସମୟ ଗଡ଼ି ଚାଲିବ ବା ବିତି ଚାଲିବ, ଆପଣଙ୍କର ଏଇ ଯେଉଁ ଧଇଁ ସଇଁ କାଶ ସେଇଟା ଧୀରେ ଧୀରେ ଆପଣଙ୍କୁ ଆରାମ ବା ସେଥିରୁ ଉପଶମ ହେବ। ତେଣୁ ଦେଖାଯାଇଛି ଯେଉଁମାନେ ଏଇ ତମାଖୁ ସେବନ କରନ୍ତି, ସେମାନଙ୍କର ଯେତେ ଲମ୍ବା ଅଧିକା ସମୟ ଏବଂ ଅଧିକା ପରିମାଣର ଟାଣନ୍ତି, ଯେମିତି ଜଣେ ବିଡ଼ି ସିଗାରେଟ ଦିନକୁ 20ଟା ସିଗାରେଟ ଟାଣୁଛି, ତାଙ୍କର ବେଶୀ ଚାନ୍ସ ଥାଏ ଏଇ ଫୁସଫୁସ ବା ଶ୍ୱାସଜନିତ ରୋଗ ତଥା କର୍କଟରେ ପରିଣତ ହେବା। ତେଣୁ ଆପଣ ଯଥାଶୀଘ୍ର ଯେତେ ହେଇପାରିବ ଏଇ ତମାଖୁ ବର୍ଜନ କରିଲେ ଆପଣଙ୍କର ଏସବୁ ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଏବଂ ଯଦି ଆପଣ ପାରୁଛନ୍ତି ଜଣେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ସେ ଆପଣଙ୍କର ପରୀକ୍ଷା କରାଇ ଇନଭେଷ୍ଟିଗେସନ ଯଦି ଦରକାର ହେଲା ଚେଷ୍ଟ ଏକ୍ସରେ କିମ୍ବା CT scan କରାଇ ଆପଣ ଛାତିରେ ଫୁସଫୁସରେ କି ପ୍ରକାର ରୋଗ ହୋଇଛି ଆମେ ତାକୁ ନିରୂପଣ କରି ଦରକାର ହେଲେ ଆମେ ସଠିକ୍ ଚିକିତ୍ସା କଲେ ଆପଣ ପୁରା ଠିକ୍ ହେଇପାରିବେ।
ନିହାତି ଭାବରେ, ନିହାତି ଭାବରେ ତାଙ୍କୁ ସଠିକ୍ ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ପ୍ରଥମେ ତାଙ୍କୁ ତମାଖୁ ଛାଡ଼ିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ସାର୍, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନାଇଁ ଆଜ୍ଞା, ଏଇ ସବୁ ଯୋଉ ଛାତି ଫାତି ଯୋଉ ଟିକେ ଦରଜ ଫରଜ ହୁଏ ଟିକେ ନିଶ୍ୱାସ ନେବା ଟାଇମରେ ଟିକେ ଭୟ ବି ଲାଗେ, ଏଇ ମାନେ ଟିକେ ଏଇ ତଣ୍ଟି ମାନେ ଟିକେ ଦରଜ ଫରଜ ଲାଗେ ତ।
ଓକେ
ତେଣୁ ଆପଣ ଯେତେ ଶୀଘ୍ର ହେଇପାରିବ ଜଣେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଆପଣ ତମାଖୁ ବର୍ଜନ କରନ୍ତୁ।
ଓକେ,
ଆଉ ଆମେ ଆପଣଙ୍କର ପରୀକ୍ଷା ନିରୀକ୍ଷା କରି ଯଦି କିଛି ଫୁସଫୁସ ଜନିତ ସମସ୍ୟା ଥିବ କିମ୍ବା ତମାଖୁ ଜନିତ ରୋଗ ବା ସମସ୍ୟା ଥିବ, ଆମେ ତାକୁ ଚିକିତ୍ସା କଲେ ଆପଣ ଠିକ୍ ହେଇପାରିବେ।
ନିହାତି ଭାବରେ, ନିହାତି ସାର୍, ଆପଣଙ୍କୁ ପ୍ରଥମେ ପରୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ପ୍ରଥମ ଜିନିଷ ଯେଉଁଟା ରହିଛି ତମ୍ବାକୁ ଛାଡ଼ନ୍ତୁ। ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରୁଥିବେ। ଓକେ, ଆଲୋଚନାକୁ ଫେରିବା ସାର୍। ଯେମିତିକି ଆମେ ଆଲୋଚନା କରୁଥିଲେ ଜେନେଟିକ୍, ଏଇଟା ଜେନେଟିକ୍ କି ନୁହେଁ ସେଟା ପଚାରୁଥିଲି।
ଦେଖନ୍ତୁ, ଯେଉଁ ତମାଖୁ ଜନିତ କର୍କଟ ହେରିଡିଟାରୀ ହେଇନଥାଏ, କାହିଁକିନା ଏଇଟା ତମାଖୁ ଦ୍ୱାରା ଆମେ ଦେଖିଛେ ଆମ ଦେଶରେ ତଥା ରାଜ୍ୟରେ ପ୍ରାୟ 30ରୁ 40% କର୍କଟ ତମାଖୁ ଜନିତ ହେଇଥାଏ।
ଓକେ, ଓକେ
30ରୁ 40% ପ୍ରାୟ ସ୍ତ୍ରୀ ଲୋକମାନଙ୍କର ପ୍ରାୟ 1/3, ଏକ ତୃତୀୟାଂଶ ଏବଂ ପୁରୁଷମାନଙ୍କର ପ୍ରାୟ 30ରୁ 40% ତମାଖୁ ଜନିତ ହେଇଥାଏ।
ଓକେ,
ଯେମିତି ଆମେ ଡିସ୍କସ୍ କରିଥିଲେ, ଏଇ ତମାଖୁ ଯୋଗୁଁ ମୁଖ ଗହ୍ୱର ତଥା ଗ୍ରସନୀ, ଫାରିଙ୍ଗସ୍, ଓରୋଫାରିଙ୍ଗସ୍, ଓଠ, ନାକ, ପାକସ୍ଥଳୀ, ଇସୋଫାଗସ୍, ବୃକକ ବା କିଡନୀ, ଏଇସବୁ ପାନକ୍ରିଆସ୍, ବ୍ଲାଡର କ୍ୟାନ୍ସର, ଏସବୁ କର୍କଟ ହେଇଥାଏ।
ଓକେ
ତେଣୁ 30ରୁ 40% ଆମ ଦେଶରେ ତମାଖୁ ଜନିତ ହେଇଥାଏ।
ଓକେ,
ତେଣୁ ଯେଉଁ ଜେନେଟିକ୍ ବା ହେରିଡିଟାରୀ ରିସ୍କ ଆମେ କହୁଛେ, ସେଇଟା ଏଥିରେ ପ୍ରାୟ ନେଗ୍ଲିଜିବୁଲ୍ କହିଲେ ଚଳେ। କିନ୍ତୁ ବହୁତ ଲୋକ ଭାବନ୍ତି ମୋ ବାପା ମାଆଙ୍କର ଏଇ କର୍କଟ ହେଇଥିଲା, ବୋଧହୁଏ ମୋତେ ହେରିଡିଟାରୀ, କିନ୍ତୁ ଏଇ ତମାଖୁ ଜନିତରେ ସେମିତି କିଛି ନଥାଏ।
ମୋତେ ହେବ ନିହାତି। ଓକେ, ତମ୍ବାଖୁ ଜିନିଷରେ ସେମିତି କିଛି ନଥାଏ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହୁଥିଲେ କି ସ୍ତ୍ରୀ ଲୋକଙ୍କ କଥା କହୁଥିଲେ, ପୁରୁଷ ଲୋକଙ୍କ କଥା କହୁଥିଲେ, ତ ଦୁଇ ଜଣଙ୍କ ଠାରେ ସମାନ ସମସ୍ୟା ସାର୍ ଦେଖାଯାଏ?
ଦେଖନ୍ତୁ, ଯଦି ଆମେ ତମାଖୁର କୁପ୍ରଭାବ ଦେଖିବା ବା ହେଲ୍ଥ ଇଫେକ୍ଟ, ଯେଉଁ ଶରୀରରେ ଯେଉଁ କୁପ୍ରଭାବ ବା ପଡ଼ିଥାଏ, ଯଦି ଜଣେ ସ୍ତ୍ରୀ ଲୋକ ବିଡ଼ି ସିଗାରେଟ ଟାଣୁଛି ଏବଂ ଆଉ ଜଣେ ପୁରୁଷ ଲୋକ ସମାନ ପରିମାଣର ଟାଣୁଛି, ତାର କୁପ୍ରଭାବ ସ୍ତ୍ରୀ ଲୋକ ଉପରେ ପ୍ରାୟ 2ରୁ 2.5 ଗୁଣ ଅଧିକା ପଡ଼ିଥାଏ।
ଓକେ, ଓକେ ଓକେ
ତେଣୁ ଜଣେ ଝିଅ ପିଲା ବା ସ୍ତ୍ରୀ ଲୋକ ଯଦି ଟାଣୁଛି, ତାକୁ 2ରୁ 2.5 ଗୁଣ ଅଧିକା ଫୁସଫୁସ କର୍କଟ ହେଉ କିମ୍ବା ମୁଖଗହ୍ୱର କର୍କଟ ହେବାର ଚାନ୍ସ ଥାଏ।
ଓକେ,
ତେଣୁ ସ୍ତ୍ରୀ ଲୋକମାନଙ୍କର ଏହାର କୁପ୍ରଭାବ ପୁରୁଷମାନଙ୍କ ଅପେକ୍ଷା ଅଧିକ ମାତ୍ରାରେ ପଡ଼ିଥାଏ।
ଅଧିକ ପଡ଼ିଥାଏ। ଓକେ, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଯେମିତି ଜଣେ କଲର ଫୋନ୍ କରିଥିଲେ, ସେ କହୁଥିଲେ କି ସେ ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କୁ ଅସୁବିଧା ହେଉଛି, ଚେଷ୍ଟା କଲେ ବି ଛାଡ଼ି ପାରୁନାହାନ୍ତି। ସେ ଯଦି ଜଣେ ଛାଡ଼ିବା ପାଇଁ ଚାହିଁବ, ତାକୁ ପ୍ରଥମେ କ'ଣ କରିବା ଆବଶ୍ୟକତା ରହିଛି? ସେ ଛାଡ଼ିବା ପାଇଁ ଚାହୁଁଥିବ, ଯେହେତୁ ସେ ଆଡିକ୍ଟେଡ୍ ହେଇଛି, ଛାଡ଼ି ପାରୁନି।
ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମକୁ ବହୁତ ଲୋକ ଏବଂ ପ୍ରାୟ 70ରୁ 80% ଲୋକମାନେ ଯେଉଁମାନେ କିଛି ତମାଖୁ ସେବନ କରନ୍ତି ସେମାନେ।
ନିହାତି ଭାବରେ। ସାର୍, ଟିକେ ଅଟକେଇବି, ୟା ପରେ ଆଲୋଚନା କରିବା ଆମେ କେମିତି ଏହାକୁ ଛାଡ଼ିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ଅଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ହଁ, ମୋର ଅଲରେଡ଼ି କ୍ୟାନ୍ସର ହେଇଛି, ମୁଁ ଅପରେସନ୍ ହେଇଛି।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, କୁହନ୍ତୁ ଆଜ୍ଞା। ଦୟାକରି ଆଜ୍ଞା, କଥା ହେଲା ବେଳେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ ସାର୍ଙ୍କ ସହିତ ଆପଣ କଥା ହେଇପାରିବେ।
ହଁ, ମୋର କ୍ୟାନ୍ସର ହେଇଛି, ମୁଁ ଅପରେସନ୍ ହେଇଛି।
ଆଚ୍ଛା, ଆପଣଙ୍କର କୋଉ କର୍କଟ ହେଇଛି?
କହିଲି ଆଜ୍ଞା, ମୋର ଅପରେସନ୍ ହେଇଛି।
କୋଉ କର୍କଟ ହେଇଛି ଆପଣଙ୍କର? ଆପଣଙ୍କର ମୁଖ ଗହ୍ୱର କର୍କଟ ନା କୋଉ କର୍କଟ ହେଇଛି?
ଆଜ୍ଞା।
ଆପଣଙ୍କର କୋଉ କର୍କଟ ହେଇଛି ସାର୍?
ମୋର ମାଉଥ କ୍ୟାନ୍ସର ହେଇଥିଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଅପରେସନ ପରେ ଲାଇଟ୍ ପଡ଼ିଥିଲା ନା କେମୋ ଲାଇଟ୍ କିଛି ଦିଆହେଇଥିଲା, କେମୋଥେରାପି କି ଲାଇଟ୍ ରେଡିଏସନ?
ସାର୍, ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ସାର୍ଙ୍କ ସହିତ।
କେମୋ ଦିଆହେଇଛି, ଲାଇଟ୍ ପଡ଼ିଛି।
ତାହେଲେ ଆପଣ ଚିକିତ୍ସା ଅପରେସନ ପରେ ଲାଇଟ୍ ତଥା କେମୋଥେରାପି ନେଇଛନ୍ତି, ଯୋଉଟା ଆଡଜୁଭାଣ୍ଟ ଥେରାପି ଆମେ କହିଥାଉ। ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା ଆପଣ ସବୁବେଳେ ଗୋଟେ ପିରିୟଡ଼ିକ୍ ଚେକଅପ୍ ବା ଫଲୋଅପ୍ରେ ରହିବା ଦରକାର। ଆପଣଙ୍କର ଯିଏ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ଆପଣଙ୍କର ଯିଏ ଚିକିତ୍ସକ ଅଛନ୍ତି, ଚିକିତ୍ସା କରିଛନ୍ତି, ଆପଣ ପ୍ରତି 3 ମାସରେ ଆଟଲିଷ୍ଟ 3 ବର୍ଷ ପର୍ଯ୍ୟନ୍ତ ଏବଂ ତାପରେ 6 ମାସକୁ ଥରେ ଲେଖା 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଚେକଅପ୍ରେ ରହିବେ। ଏବଂ ଆପଣ ଯଦି ବି ଆଗରୁ ତମାଖୁ ସେବନ କରୁଥିଲେ, ଏବେ କେବେ ବି ସେ ତମାଖୁ ସେବନ ଆଉ କରନ୍ତୁ ନାହିଁ। କାହିଁକିନା ଯେଉଁମାନେ ଦେଖାଯାଇଛି, ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି ଏବଂ ସେମାନେ ଆଉଥରେ ପୁଣି ତମାଖୁ ସେବନ ଆରମ୍ଭ କରନ୍ତି, ସେମାନଙ୍କର ରିକରେନ୍ସ ମାନେ ଆଉଥରେ ରୋଗ ରିକରେନ୍ସ ବା ଫେରିବାର ଚାନ୍ସ ଅଧିକା ଥାଏ। ତେଣୁ ଆପଣ ତମାଖୁ ବର୍ଜନ କରନ୍ତୁ ଏବଂ ସବୁବେଳେ ଆପଣଙ୍କର ପାଟି ବା ମୁଖ ଗହ୍ୱର ଯେଉଁଟା ସେଟାକୁ ସଫା ରଖନ୍ତୁ। ଆଇଦର ସବୁବେଳେ ମଝିରେ ମଝିରେ ଆଟଲିଷ୍ଟ ମାସକୁ ଥରେ ଆପଣ ପାଟି ଭିତରର ସବୁଆଡ଼େ ଭଲ କି ଆଟଲିଷ୍ଟ ମିରରରେ ଥରେ ଲେଖା ଦେଖିବେ, ଆଉ ଥରେ କିଛି ଗେଟା ବା ଗ୍ରୋଥ ହେଉଛି କି ନାହିଁ, କିଛି ଘା ହେଉଛି ନାହିଁ, କି କେଉଁ ଜାଗାରେ ବ୍ଲିଡ଼ିଂ ହେଉଛି ନାହିଁ, କିଛି ବି ଆବନର୍ମାଲ ଆପଣ ଯଦି ଦେଖୁଛନ୍ତି ତାହେଲେ ପୁଣି ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର। ଏବଂ ଯଦି ଆପଣ ସେମିତି କିଛି ଅସୁବିଧା ଫିଲ୍ କରୁଛନ୍ତି, ଯେମିତିକି ଆପଣଙ୍କର ବେଶୀ ଢୋକିବାରେ କଷ୍ଟ ହେଲା, କି ସ୍ୱର ପରିବର୍ତ୍ତନ ହେଲା, କି ବେକରେ କିଛି ଲିମ୍ଫ ନୋଡ୍ ବା ଗେଟା ଆପଣ ଜାଣିପାରୁଛନ୍ତି, କିମ୍ବା ଧଇଁ ସଇଁ କାଶ ବେଶୀ ଜୋରେ ହେଉଛି କମୁନାହିଁ, ଏସବୁ ଯଦି ଆପଣ ଦେଖୁଛନ୍ତି କିମ୍ବା ଢୋକିବାରେ କଷ୍ଟ ହେଉଛି, ତାହେଲେ ଯଥାଶୀଘ୍ର ଆପଣ ଡାକ୍ତରଙ୍କ ପରାମର୍ଶ ଦରକାର। ଆଉ ଆମେ ଆଉଥରେ ପରୀକ୍ଷା କରି ଦେଖୁ ଯେ କାଳେ ତାଙ୍କର ରୋଗଟା ଆପଣଙ୍କ ରୋଗ ଆଉଥରେ ରିକରେନ୍ସ ହେଇଥାଏ। ଏବଂ ଦେଖାଯାଇଛି ଯଦି ଇଭିନ୍ ଆଉଥରେ ଆପଣଙ୍କର ଆର୍ଲି ଷ୍ଟେଜରେ ଆମେ ରିକରେନ୍ସ ଡିଟେକ୍ଟ କରିଥାଉ, ଆଉଥରେ ମଧ୍ୟ କ୍ୟୁଅର ହେବାର ଚାନ୍ସ ଥାଏ। ତେଣୁ ଆପଣ ଏଇସବୁ ପ୍ରିକସନ୍ ନେବା ଦରକାର। ଆଉ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର।
ନିହାତି ଭାବରେ ସାର୍, ଯଦି କିଛି ବି ପ୍ରୋବ୍ଲେମ୍ ଅଛି ତାହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ, ଯଦି ଜଣେ ଛାଡ଼ିବାକୁ ଚାହିଁବ ତାକୁ କ'ଣ କରିବାକୁ ପଡ଼ିବ, ଯଦି ତମ୍ବାକୁ ସେ ଛାଡ଼ିବା ପାଇଁ ଚାହୁଁଛି ତ?
ଦେଖନ୍ତୁ, ତମାଖୁ ଯେଉଁମାନେ ସେବନ କରନ୍ତି ସେମାନେ ବହୁତ ଲୋକ ଛାଡ଼ି ପାରନ୍ତି ନାହିଁ।
ନିହାତି।
କାହିଁକିନା ଏ ତମାଖୁରେ ଗୋଟେ ସବଷ୍ଟାନ୍ସ ଥାଏ, ତାକୁ କୁହନ୍ତି ନିକୋଟିନ୍।
ଓକେ।
ଆଉ ସେ ନିକୋଟିନ୍ ଯୋଗୁଁ ଆମ ବ୍ଲଡ ଲେଭେଲରେ ଯେତେବେଳେ ନିକୋଟିନ୍ଟା ରହିବ, ସେ ନିକୋଟିନ୍ ଦ୍ୱାରା ଗୋଟେ ଡିପେଣ୍ଡାନ୍ସ ହୁଏ, ମାନେ ତାକୁ କୁହନ୍ତି କ୍ରେଭିଂ ଇଫେକ୍ଟ।
ଓକେ।
ମଣିଷ ବାରମ୍ବାର ତାକୁ ଖାଇବାକୁ ଚେଷ୍ଟା କରିବ, କାହିଁକିନା ଯଦି ସେ ତମାଖୁ ନ ଖାଇବେ ତାହେଲେ ତାଙ୍କର ଗୋଟେ ୱିଡ୍ରାଲ ସିମ୍ପଟମ୍ ହୁଏ।
ଓକେ।
ୱିଡ୍ରାଲ ସିମ୍ପଟମ୍ରେ କ'ଣ ହୁଏ ନା ତାଙ୍କର ଚିଡ଼ଚିଡ଼ା ଲାଗିବ, ବହୁତ ରାଗି ଯାଆନ୍ତି ସେମାନେ ଏବଂ ଆଙ୍ଗଜାଇଟି ବଢ଼ିଯାଏ, ଆଙ୍ଗର, ରେଷ୍ଟଲେସନେସ୍ ଏବଂ ଇନସୋମନିଆ, ତାଙ୍କୁ ନିଦ ମଧ୍ୟ ହୁଏନି।
ହୁଁ ହୁଁ ଓକେ।
ଏବଂ ଏସବୁ ଜିନିଷ ଯୋଗୁଁ ସେମାନେ ବାରମ୍ବାର ପୁଣି ସେଇଆକୁ ତମାଖୁ ଖାଇଲେ ପରେ।
ନିହାତି, ଯେହେତୁ ପୁରା ଆଡିକ୍ଟେଡ୍ ସେମାନେ ଥାନ୍ତି ଦିନ ତମାମ ତା ଦେହରେ।
ହଁ, ତେଣୁ ଏଇ ଯେଉଁ ଡିପେଣ୍ଡାନ୍ସ ଦୁଇ ପ୍ରକାର ଥାଏ, ଗୋଟେ ଫିଜିକାଲ ଡିପେଣ୍ଡାନ୍ସ ଯୋଉଟାକି ନିକୋଟିନ୍ ପାଇଁ, ଆଉ ଗୋଟେ ବିହେଭିୟରାଲ ଡିପେଣ୍ଡାନ୍ସ।
ଓକେ।
ତେଣୁ ପ୍ରାୟ 70% ଲୋକମାନେ ସେମାନେ ସବୁବେଳେ ଚାହାନ୍ତି ଛାଡ଼ିବା ପାଇଁ, 70ରୁ 80%, କିନ୍ତୁ ଏବଂ 60% ସେମାନେ ଟ୍ରାଏ କରିଥାନ୍ତି ଆମେ ଛାଡ଼ିବା ପାଇଁ, କିନ୍ତୁ ପ୍ରାୟତଃ ଓନ୍ଲି 4-5% ଯେଉଁମାନେ ନିଜେ ଚେଷ୍ଟା କରନ୍ତି ଛାଡ଼ି ପାରନ୍ତି, କିନ୍ତୁ ପ୍ରାୟ କ୍ଷେତ୍ରରେ ଛାଡ଼ି ପାରନ୍ତିନି, କେବଳ ଏଇ ଯେଉଁ ଡିପେଣ୍ଡାନ୍ସ ପାଇଁ ସେମାନଙ୍କର ଡ୍ରଗ୍ ଡିପେଣ୍ଡାନ୍ସ ହେଇଯାଇଥାଏ।
ହୁଁ ହୁଁ ଓକେ। ହୁଁ ଓକେ। ଓକେ।
ଏବଂ ଆମ ପାଖରେ ବହୁତ କିଛି ଉପାୟ ଅଛି, ବହୁତ କିଛି ମଡେଲ ଆସିଲାଣି, ପଲିସି ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନେ ଛାଡ଼ିବାକୁ ଚାହୁଁଛନ୍ତି, କାହିଁକିନା ଆଜିକାଲି ବହୁତ କିଛି ନିଶା ନିବାରଣ କେନ୍ଦ୍ର ବା ଟବାକୋ ସିଜେସନ୍ ସେଣ୍ଟର, ମାନେ ଆମ ଭାରତ ସରକାରଙ୍କ ଦ୍ୱାରା ତଥା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେମାନଙ୍କ କୋଲାବୋରେସନ ବହୁତ କିଛି ଆମ ଦେଶ ତଥା ରାଜ୍ୟରେ ଏଇ ତମାଖୁ ନିବାରଣ କେନ୍ଦ୍ର ଅଛି।
ନିହାତି। ଓକେ।
ଆପଣ ସେଠିକି ମଧ୍ୟ କଣ୍ଟାକ୍ଟ କଲେ ସେଠି ସେମାନଙ୍କର ଗୋଟେ ଟିମ୍ ଥାନ୍ତି, ସେମାନେ ବହୁତ କାଉନସେଲିଂ କରନ୍ତି, ବିହେଭିୟରାଲ ଥେରାପି ସେମାନେ ଦିଅନ୍ତି ଏବଂ ତା ଦ୍ୱାରା ବିଭିନ୍ନ ତମାଖୁର ବିଭିନ୍ନ ସାଇଡ୍ ଇଫେକ୍ଟ କ'ଣ କ'ଣ ହୁଏ ଆଉ ତମାଖୁର ଆମ ଶରୀର ଉପରେ କ'ଣ କୁପ୍ରଭାବ ଥାଏ।
ହୁଁ ହୁଁ
ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଯେଉଁ ଦେଖାଯାଇଛି, ଜଣେ ଯେଉଁ ରୋଗୀ ବା ଲୋକ ଯିଏ ତମାଖୁ ସେବନ କରୁଛନ୍ତି ସେମାନେ।
ସରି ସାର୍, ଟିକେ ଇଣ୍ଟରପ୍ଟ କରିବେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆଜ୍ଞା, କ'ଣ ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ।
ମୋର ଟିକେ ଯୋଉ ମଳଦ୍ୱାର ଟିକେ ବ୍ଲଡ ପଡୁଛି, ଆଜିକି 6 ଦିନ ହେଲାଣି ସେ।
ଆଚ୍ଛା, ଆପଣଙ୍କର ମଳଦ୍ୱାରରୁ ଯେଉଁ ରକ୍ତ ଆସୁଛି ତ ସେଥିରେ ମୁଖ୍ୟ କାରଣ ଆମେ ଯଦି ଦେଖିବା ପାଇଲ୍ସ, ଯାହାକୁ କୁହନ୍ତି ହେମୋରଏଡ୍ସ। ତେଣୁ ସେ ହେମୋରଏଡ୍ସ ଥାଇପାରେ, କିନ୍ତୁ ତଥାପି ଆପଣ ଜଣେ ଡାକ୍ତରଙ୍କୁ ପରାମର୍ଶ କରିବେ।
ଆଜ୍ଞା।
ଯଦି ମଳଦ୍ୱାରରେ ରକ୍ତ ଆସୁଛି ବହୁତ କାରଣ ହେଇପାରେ। ଗୋଟେ ହେଲା ପାଇଲ୍ସ ଯୋଉଟା ଆମେ କହିଲେ ସେଟା ହେଉଛି ମୁଖ୍ୟ, ଏବଂ ଏତଦ୍ ବ୍ୟତୀତ ଅଲସର ଆଉ ଆନାଲ ଫିସର ମଧ୍ୟ ହେଇପାରେ, କିମ୍ବା ବେଳେବେଳେ ରେକ୍ଟାଲ କ୍ୟାନ୍ସର ବି ହେଇପାରେ। ତେଣୁ ବହୁତ କିନ୍ତୁ ଦେଖାଯାଇଛି 95ରୁ 99% କେସ୍ରେ ଆମର କିଛି ଗୋଟେ ବିନାଇନ୍ କର୍କଟ ହେଇନଥାଏ। ତେଣୁ ଆପଣ କିଛି ବ୍ୟସ୍ତ ହେବାର ନାହିଁ, କେବଳ କିନ୍ତୁ ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ସେ ଆପଣଙ୍କୁ ପରୀକ୍ଷା କରି ଦେଖିବେ ଆକ୍ଚୁଆଲି ଏଇଟା ପାଇଲ୍ସ ହେଇଛି କି ବା ହେମୋରଏଡ୍ସ ଅଛି କି ନାହିଁ। ଏବଂ ଏଇ ହେମୋରଏଡ୍ସ ତ ବହୁତ କମନ୍। ଆପଣ ଏଇ ହେମୋରଏଡ୍ସ ଯେଉଁ ଅଛି ତାର ଚିକିତ୍ସା ଯଦି ଆପଣ କରିବେ, ଚିକିତ୍ସା ଅପରେସନ ମଧ୍ୟ ଅଛି। ଆଉ ଯଦି ଅପରେସନ ନ କରିପାରିବେ ବହୁତ କିଛି ମେଡିସିନ ମଧ୍ୟ ମିଳୁଛି, ସେଟା ଖାଇକିରି ପାଇଲ୍ସ ରୋଗ ଚିକିତ୍ସା କରିହେବ। ଆଉ ଏତଦ୍ ବ୍ୟତୀତ ସବୁବେଳେ
ସାର୍, ଆଜିକି 7 ଦିନ ହେଇଗଲା ସାର୍।
7 ଡେଜ୍ ହେଇଗଲାଣି ସାର୍।
ମୁଁ ଏମିତି ନର୍ମାଲି ମେଡିସିନ ଖାଉଥିଲି।
ହଁ, ତେଣୁ ଯଥାଶୀଘ୍ର ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ଆଉ ଯଦି ପାଇଲ୍ସ ହେଇଥିବ ଆପଣ ସଫିସିଏଣ୍ଟ ପାଣି, fruits, vegetable, fibre containing food ଖାଇବା ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଫ୍ରୁଟ୍ସ ଭେଜିଟେବୁଲ୍ସ ଖାଇଲେ ଆପଣଙ୍କ ଝାଡ଼ା ଯେତେ କନଷ୍ଟିପେସନ ବା କଠିନ ହେବ, ଯାହା କୁହନ୍ତି କୋଷ୍ଠକାଠିନ୍ୟ, ତାହେଲେ ଏ ପାଇଲ୍ସ ବଢ଼ିଯିବାର ଚାନ୍ସ ଥାଏ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆପଣ ଟିକେ ବେଶୀ ନନଭେଜ, ରେଡ୍ ମିଟ୍, ବେଶୀ ଏଇ ଯୋଉ ନନଭେଜ ଟିକେ ଆଭଏଡ୍ କରିବେ, ଯେମିତି ଚିକେନ, ମଟନ ଫଟନ।
ଆଜ୍ଞା ସାର୍।
ତା ଦ୍ୱାରା କନଷ୍ଟିପେସନ କମ୍ ହେଲେ ଆପଣଙ୍କ ଏ ପାଇଲ୍ସଟା ବେଶୀ ବଢ଼ିନଥାଏ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରଥମେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି, ତାପରେ ତାଙ୍କୁ ଫ୍ରୁଟ୍ସ ବଗେରା ଗୋଟେ ସବୁ ଖାଇବା ଆବଶ୍ୟକତା ରହିଛି।
ହଁ,
ସାର୍, ଆଉ କିଛି ପ୍ରଶ୍ନ ରହିଛି?
ମ୍ୟାମ୍, ଆଉ ଗୋଟେ ପ୍ରଶ୍ନ କଣ କି, ମାନେ ମତେ ଡର ଲାଗୁଛି କାଳେ ଆଉ ଅଲଗା କଣ ହେଇଥିବ।
ସେଇଥିପାଇଁ ତ ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ ନେଲେ, ଆମ ପାଖକୁ ଆସିଲେ ଆମେ ସେଇଟା ଦେଖିବୁ।
ଆଜ୍ଞା ସାର୍।
ଆପଣ ଗୋଟେ PR examination ହୁଏ, ପର ରେକ୍ଟାଲ ଏକ୍ଜାମିନେସନ, ଆମେ ସେଇଟା ପରୀକ୍ଷା କରି ଦେଖିବୁ ସେଇଟା ପାଇଲ୍ସ ପାଇଁ ହେଇଛି କି ରେକ୍ଟାଲ ଗ୍ରୋଥ କିଛି ଅଛି କି ଗୋଟେ ଫିସର ହେଇଛି।
ଆଜ୍ଞା ସାର୍।
ତେଣୁ ଏଇସବୁ ଥାଏ। ତେଣୁ ଯଦି ଆମକୁ କିଛି ସସ୍ପିସନ ଲାଗିଲା ଆମେ ଇମେଜିଂ କରିଥାଉ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଏସବୁ ମଧ୍ୟ କରି ଦେଖିଥାଉ କିଛି ଅସୁବିଧା ଅଛି କି ନାହିଁ।
ଆଜ୍ଞା ସାର୍।
କିନ୍ତୁ ଆପଣ ଯାହା ସିମ୍ପଟମ୍ କହୁଛନ୍ତି, ଜଣେ 7 ଦିନ ହେଲା ରକ୍ତ ପଡୁଛି, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏଇ ହେମୋରଏଡ୍ସ ବା ପାଇଲ୍ସ ହେଇଛି, ଯୋଉଥିପାଇଁ ବେଶୀ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ ନେବାର ଅଛି, ଡରିବାର କିଛି ନାହିଁ। ପ୍ରଥମେ ପରାମର୍ଶ ନିଅନ୍ତୁ, ତାପରେ ଯାହା ବି ଯଦି କିଛି ବାହାରୁଛି ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ରହିଛି। ଓକେ, ଆଲୋଚନାକୁ ଆଗକୁ ବଢ଼ିବା। ସାର୍, ଆମେ ଯେମିତି କଥା ହେଉଥିଲେ କି ଏହାକୁ ନିଶା ନିବାରଣ କରିବା, ଆପଣ କହୁଥିଲେ ନିଶା ନିବାରଣ କେନ୍ଦ୍ର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି। କେବଳ ସାର୍ ନିଶା ନିବାରଣ କେନ୍ଦ୍ର ଦ୍ୱାରା ଏହାକୁ ପ୍ରତିକାର କରାଯାଉଛି ନା ଆଉ ବି ଆର କିଛି ଅଛି?
ଆମ ବହୁତ ପ୍ରକାର ଅଛି। ଗୋଟେ ଜିନିଷ ହେଲା ଜଣେ ଲୋକ ଯିଏ ଛାଡ଼ିବ ତାକୁ ବି ଷ୍ଟ୍ରଙ୍ଗ ଡିସିସନ ନେବାକୁ ପଡ଼ିବ ଏବଂ ଗୋଟେ ପଲିସି କରିବାକୁ ପଡ଼ିବ।
ଓକେ। ହୁଁ
ଏବଂ ଆମର ଏଇ କାଉନସେଲିଂ ବ୍ୟତୀତ ଫାର୍ମାକୋଲୋଜିକାଲ ଥେରାପି, ଯେମିତି ଔଷଧ ବା ଔଷଧୀୟ ଚିକିତ୍ସା ବହୁତ ବାହାରିଲାଣି।
ଓକେ
ତେଣୁ ପ୍ରଥମ ଦେଖିବାକୁ ଗଲେ ଜଣେ ରୋଗୀ ବା ଜଣେ ଯେଉଁମାନେ ତମାଖୁ ସେବନକାରୀ ସେବନ କରୁଛନ୍ତି, ସେମାନେ ଯଦି ଜଣେ ଡାକ୍ତରଙ୍କ ପରାମର୍ଶରେ ଏଇଟାକୁ ଛାଡ଼ିବାକୁ ସେଇ ପ୍ରଣାଳୀଟା ବ୍ୟବହାର କରିବେ, ତାହେଲେ ପ୍ରାୟତଃ ଅଧିକ ମାତ୍ରାରେ ସେମାନେ ସକ୍ସେସଫୁଲ ହେବେ ଏଇ ତମାଖୁ ବର୍ଜନ କରିବା ପାଇଁ।
ଓକେ ଓକେ।
ଯେମିତିକି ଆମେ ପାଖକୁ ଯେଉଁ ଜଣେ ଆସୁଛି ତମାଖୁ ସେବନ ଛାଡ଼ିବା ପାଇଁ, ଆମେ ତାଙ୍କୁ ଗୋଟେ ଗାଇଡଲାଇନ୍ କହିଥାଉ, ତାକୁ 5 ଏଜ୍ ମାନେ ଆସ୍କ ମାନେ ଆସ୍କ, ଆସିଷ୍ଟ, ଆଡଭାଇସ୍ ଏବଂ ଆରେଞ୍ଜ,
ହୁଁ ଓକେ ଓକେ ଓକେ
ଏଇସବୁ ଆସେସ୍। ତେଣୁ ଏଇ 5ଟି ଏ ଦ୍ୱାରା ଆମେ ସେମାନଙ୍କୁ କରିଥାଉ। ଆସ୍କ ମାନେ ସେମାନଙ୍କୁ ଆମେ ପଚାରିଥାଉ ତାଙ୍କର କାହିଁକି ସେ ତମାଖୁ ଟାଣୁଛନ୍ତି, ସେ କେଉଁ ପ୍ରକାର ତମାଖୁ ଟାଣୁଛନ୍ତି, ଏବଂ ଆସେସ୍ କରିଥାଉ ସେ କେତେ ଇଚ୍ଛୁକ ଅଛନ୍ତି ତମାଖୁ ସେବନ କରିବା ଛାଡ଼ିବା ପାଇଁ, ଏବଂ ତାଙ୍କୁ ଆଡଭାଇସ୍ କରିଥାଉ ତମାଖୁ ବର୍ଜନ ପାଇଁ।
ଓକେ। ହୁଁ ହୁଁ ଓକେ। ହୁଁ
ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆସିଷ୍ଟ କରିଥାଉ। ଆସିଷ୍ଟ ମାନେ ତାଙ୍କୁ ଆମେ କୌଣସି ଔଷଧୀୟ ଚିକିତ୍ସା ହେଉ, କାଉନସେଲିଂ ବିହେଭିୟରାଲ ଥେରାପି ହଉ, ତା ଦ୍ୱାରା ଆମେ ଆସିଷ୍ଟ କରିଥାଉ, ଯାହାଦ୍ୱାରା କି ସେମାନେ ଅଧିକ ମାତ୍ରାରେ ତମାଖୁ ବର୍ଜନ ସକ୍ଷମ ହୋଇଥାନ୍ତି।
ହୁଁ ହୁଁ।
ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫଲୋଅପ୍। କାହିଁକିନା ଦେଖାଯାଇଛି ପ୍ରାୟ ଯେଉଁମାନେ ତମାଖୁ ଛାଡ଼ିଥାନ୍ତି, 90ରୁ 95% ପୁଣି ରିଲାପ୍ସ, ମାନେ ଆଉଥରେ ସେମାନେ ଫେରି ଆସନ୍ତି।
ଓକେ। ହୁଁ। କିଛି ଦିନ ସେମାନେ ଛାଡ଼ନ୍ତି, କିଛି ଦିନ ଗ୍ୟାପ୍ ପରେ ପୁଣି ସେଇଟା ଟାଣନ୍ତି।
ହଁ, ତେଣୁ ତାଙ୍କୁ, ତେଣୁ ମନିଟରିଂ ବହୁତ ଇମ୍ପୋର୍ଟାଣ୍ଟ।
ଓକେ। ହୁଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କାଉନସିଲିଂ, ଯେଉଁଟାକି ଆମେ ରିଭ୍ୟୁ କରିଥାଉ। ସେଇଟା ହେଉଛି 5R ଥାଏ।
ଓକେ।
5R ମାନେ ତାର ରିଲିଭାନ୍ସ କ'ଣ ଗୋଟେ ତମାଖୁ ସେବନର, ତାପରେ ରିୱାର୍ଡ କ'ଣ ମିଳୁଛି ଜଣେ ଛାଡ଼ିଲେ, କିମ୍ବା ରୋଡ ବ୍ଲକ୍ ବ୍ୟାରିୟର କ'ଣ ଅଛି, ଆଉ ରିଆରେଞ୍ଜ, ତାଙ୍କୁ ବାରମ୍ବାର ଆମେ ସେଟାକୁ ପ୍ରୋତ୍ସାହିତ କରିଥାଉ, ମୋଟିଭେସନାଲ।
ହୁଁ। ଓକେ। ହୁଁ।
ଏଇଟା ହେଉଛି ଗୋଟେ, ୟାକୁ କୁହନ୍ତି ମୋଟିଭେସନାଲ ରିୱାର୍ଡିଂ। ତେଣୁ ଏଇସବୁ ଥେରାପି ଦ୍ୱାରା ଆମେ ସେମାନଙ୍କୁ କହିବା। ଔଷଧୀୟ ଚିକିତ୍ସା ପ୍ରଣାଳୀ ଯଦି ଆମେ କହିବା, ବହୁତ କିଛି ବାହାରିଲାଣି, ଯେମିତିକି nicotine replacement therapy.
ହୁଁ। Okay.
Nicotine replacement ଥେରାପିରେ କ'ଣ ହୁଏ ନା, ନିକୋଟିନ୍ ଭଳିଆ ନିକୋଟିନ୍ ଯେଉଁଟା ଆମେ ଡିପେଣ୍ଡାନ୍ସ କରାଇଥାଏ, ଏଇ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ବିଭିନ୍ନ ପ୍ରକାର ଗମ୍, ପ୍ୟାଚେସ୍, ଲଜେଞ୍ଜେସ୍ କିମ୍ବା ଟ୍ରାନ୍ସଡର୍ମାଲ, ଚର୍ମରେ ପ୍ୟାଚ୍ ଆସିଲାଣି ଏବଂ ସ୍ପ୍ରେ ମଧ୍ୟ ଆସିଲାଣି, ସେଗୁଡ଼ାକ ମଧ୍ୟ ବ୍ୟବହାର କରିପାରିବ।
ହୁଁ। ହୁଁ।
ଏବଂ ଔଷଧ ଭିତରେ ନୂଆ ଔଷଧ ସବୁ ଆସୁଛି, ଯେମିତିକି ବୁପ୍ରୋପିଅନ୍ ଗୋଟେ ଅଛି, ଭାରିନୋସାଇକ୍ଲିନ୍, ଆଗରୁ ଆମେ ବ୍ୟବହାର କରୁଥିଲେ କ୍ଲୋନିଡିନ୍, ନରଟ୍ରିପ୍ଟିଲିନ୍। ତେଣୁ ଏସବୁ ଔଷଧୀୟ ପ୍ରଣାଳୀ ମଧ୍ୟ ବ୍ୟବହାର କରାଯାଇପାରିବ ଯେଉଁମାନେ ତମାଖୁ ସେବନ କରୁଛନ୍ତି।
ଓକେ। ଓକେ, ଏମାନଙ୍କ ପାଇଁ ସବୁ ଔଷଧୀୟ ସେବନ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେତିକି ସବୁ ଆପଣ କହିଲେ ଔଷଧୀୟ ସେବନ ବା ଆପଣଙ୍କ ପାଖକୁ ଯେଉଁମାନେ ଆସନ୍ତି, ଆପଣ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଅନ୍ତି, ବୁଝାନ୍ତି ମଧ୍ୟ, କେତେ ପରସେଣ୍ଟ ସାର୍ ସକ୍ସେସ୍ କେସ୍ କେତେ ଆସେ ଯେହେତୁ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆଧେରାନ୍ସ।
ହୁଁ।
ଆମେ ଯେଉଁ ପଲିସିଟା କରିଛେ ଯେ ଜଣେ ଲୋକ ଆସୁଛି ଆମ ପାଖକୁ, ସେ ତମାଖୁ ସେବନ କରୁଛନ୍ତି, ତେଣୁ ଆମର ଦେଖାହେଇଛି ପ୍ରାୟ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଯେତେ ତମାଖୁ ନିବାରଣ କେନ୍ଦ୍ର ରହିଛି, ସେଠି ଫଲୋଅପ୍ର ନଥାଏ।
ହୁଁ। ଓକେ। ହୁଁ।
ଯେଉଁ ରୋଗୀଙ୍କୁ ଆମେ ତାଙ୍କୁ କଣ୍ଟିନ୍ୟୁଅସ୍ ମନିଟରିଂ ଦରକାର, ତେଣୁ ସେଇଟା ହେଇପାରେନି।
ଓକେ।
ଆଉ ସେଇଟା କରିବା ପାଇଁ ଆମକୁ ସୋସାଇଟି ଲେଭେଲକୁ ଯିବାକୁ ପଡ଼ିବ।
ନିହାତି ଭାବରେ।
ଗୋଟେ ଗ୍ରୁପ୍ କରିବା ଦରକାର, society level group, community based training, ବହୁତ କିଛି ଆଡ଼ଭର୍ଟାଇଜମେଣ୍ଟ, ଏଗୁଡ଼ା ସବୁ କରିବା ଦ୍ୱାରା ଲୋକମାନଙ୍କୁ ଆମେ କ'ଣ କହି ଆଉ ସେମାନଙ୍କୁ ସଚେତନତା, ତମାଖୁ ଯୋଗୁଁ କ'ଣ କ'ଣ ଆମର ଶରୀରରେ କୁପ୍ରଭାବ ପଡ଼େ, ସେ ବିଷୟରେ ସଚେତନତା ଯେଉଁ କ୍ୟାମ୍ପ ସବୁ କରାଯାଉଛି, ବହୁତ କିଛି NGO ଆଜିକାଲି ବି କଲେଣି।
ହୁଁ। ହୁଁ।
ତେଣୁ ତା ଦ୍ୱାରା କ'ଣ କି ତମାଖୁ ଜନିତ କୁପ୍ରଭାବ ଆମ ଶରୀରରେ କ'ଣ ହୁଏ, କର୍କଟ ହେଲେ କ'ଣ ହୁଏ ଏବଂ ତମାଖୁ ଛାଡ଼ିବା ଦ୍ୱାରା କ'ଣ କ'ଣ ଆପଣଙ୍କୁ ସୁବିଧା ହୁଏ, ଆପଣ କ'ଣ କ'ଣ ରୋଗରୁ ମୁକ୍ତି ରହିପାରିବେ ଏବଂ କ'ଣ ରିସ୍କ କମିଯାଏ, ଏସବୁ ବିଷୟରେ ଜଣେ ସାଧାରଣ ଲୋକ ବା ନାଗରିକକୁ ସଚେତନତା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ଓକେ। ହୁଁ। ନିହାତି ଭାବରେ ସାର୍।
ତେଣୁ କାଉନସେଲିଂ ସହିତ, ଔଷଧୀୟ ପ୍ରଣାଳୀ ସହିତ ବହୁତ କିଛି ଥେରାପି, ଯେମିତି ବିହେଭିୟରାଲ ଥେରାପି ଅଛି, ହିପ୍ନୋସିସ୍ ଗୋଟେ ପ୍ରକାର ଥେରାପି, ସେ ବି ଆସିଲାଣି, ଏବଂ ଆକୁପଙ୍କଚର ଆପଣ ଯାଉଥିବେ ଅଲଗା, ତେଣୁ ଆକୁପଙ୍କଚର ମଧ୍ୟ ବ୍ୟବହାର ଅଛି।
ହୁଁ।
ତେଣୁ ଏସବୁ ଦ୍ୱାରା ଆମେ ତମାଖୁ ସେବନ ଯେଉଁମାନେ କରୁଛନ୍ତି ଆମେ ଚେଷ୍ଟା କରିଥାଉ। କିନ୍ତୁ ଯେହେତୁ ଆମର ଫଲୋଅପ୍ରେ ଜଣେ ରୋଗୀ ଛାଡ଼ିଦେଲା ମାନେ ଆମେ ତାକୁ ଛାଡ଼ିଦେଲା, ହଁ ସେ ଛାଡ଼ିଦେଲା, ସେୟା ନୁହେଁ, ମାସେ 2 ମାସ ପରେ ସେ ପୁଣି ଆଉ ଥରେ ଟାଣିବାକୁ ସକ୍ଷମ ହେଇଯାଆନ୍ତି।
ଓକେ। ହୁଁ। ହୁଁ।
ତେଣୁ ସେଥିପାଇଁ ଆମେ ଦେଖୁଛୁ ଜମା 4-5% ରୋଗୀ ସେମାନେ ଛାଡ଼ିଥାନ୍ତି, ପ୍ରାୟ 90-95% ରୋଗୀ ସେମାନେ ଆଉ ଥରେ ଛାଡ଼ି ପାରନ୍ତି ନାହିଁ, ଆଉ ଥରେ ଇଏ କରନ୍ତି।
ଓକେ। ଓକେ। ଛାଡ଼ି ପାରନ୍ତିନି। ଓକେ। ଓକେ।
ତେଣୁ ଆମକୁ ଗୋଟିଏ ଜିନିଷ କରିବା ଦରକାର, କଣ୍ଟିନ୍ୟୁଅସ୍ ମନିଟରିଂ, ଫଲୋଅପ୍, ଆଉ ଏଇ ତାଙ୍କୁ ସଚେତନ କରିବା ଦରକାର, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା ଦରକାର, ସୋସାଇଟି ବେସ୍ଡ କ୍ୟାମ୍ପ, ଟ୍ରେନିଂ।
ଲୋକମାନଙ୍କୁ କୋଉଠି ନା କୋଉଠି ଆୱାରନେସ୍ କରିବାର ଆବଶ୍ୟକତା ରହିଛି ସାର୍।
ହଁ,
ଓକେ। ଓକେ ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ଟିକେ କିଛି ସମୟ ପୂର୍ବରୁ କହୁଥିଲେ କି ଜଣେ ଲୋକ ସିଏ ତମାଖୁ ସେବନ କରୁଛି, କ୍ୟାନ୍ସର ତାକୁ ହେଲା ବା ସେଇ ରୋଗରେ ପୀଡ଼ିତ ହେଲା, ହଠାତ୍ ସେ ଚିକିତ୍ସା ରହିଲା ବା ସେ ହଠାତ୍ ଛାଡ଼ିଦେଲା, ତାକୁ କିନ୍ତୁ କ୍ୟାନ୍ସର ହେଇଛି, ପୁଣି ସେ ସଡନ୍ ତାର ପ୍ରିଭିୟସକୁ ବ୍ୟାକ୍ କଲା ବା ପୁଣି ସେ ତମାଖୁ ସେବନ କଲା, ତା ପାଇଁ କେତେ ରିସ୍କ ରହୁଛି, ତା ପାଇଁ କେତେ ବିପଦପୂର୍ଣ୍ଣ ପୁଣି ଥରେ ସେ ସେଇ ପୂର୍ବ ଅବସ୍ଥାକୁ ଫେରିବାଟା?
ଦେଖାଯାଇଛି ଯେଉଁମାନେ ତମାଖୁ କର୍କଟରେ ଥରେ ଆକ୍ରାନ୍ତ ହେଇସାରିଛନ୍ତି, ବିଶେଷ କରି ମୁଖ ଗହ୍ୱର ହଉ, ଫୁସଫୁସ କର୍କଟ ହଉ, ଆଉ ସେମାନେ ସେଥିରୁ ସମ୍ପୂର୍ଣ୍ଣ ରୂପେ ଭଲ ହେଇସାରିଲା ପରେ ଯଦି ଆଉ ଥରେ ତମାଖୁ ସେବନ କରୁଛନ୍ତି, ତାହେଲେ ସେମାନଙ୍କର ସେ ଜାଗାରେ ରିକରେନ୍ସ ବା ଅନ୍ୟ ଜାଗାରେ, ସପୋଜ ଜଣଙ୍କର ମୁଖ ଗହ୍ୱର କର୍କଟ ହେଇଛି, ସିଏ ତମାଖୁ ସେବନ ଆଗରୁ କରିଥିଲେ, ଏବେ ଛାଡ଼ି ଦେଇଛନ୍ତି ଏବଂ କର୍କଟରୁ ଠିକ୍ କ୍ୟୁର ହେଲା ପରେ ଆଉ ଥରେ ତମାଖୁ ସେବନ କରୁଛନ୍ତି, ସେମାନଙ୍କର ଏଇ ମୁଖ ଗହ୍ୱର କର୍କଟ ହେବାର ରିସ୍କ ବଢ଼ିବା ସହିତ ଅନ୍ୟ ଜାଗାରେ କର୍କଟ, ଫୁସଫୁସ କର୍କଟ ମଧ୍ୟ ହେଇଥାଏ।
ହୁଁ। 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 ଓକେ। ହୁଁ। ଓକେ।
କାହିଁକି ନା ଆମର ଗୋଟେ ଥିଓରି ଅଛି, ତାକୁ କୁହନ୍ତି ଫିଲ୍ଡ କ୍ୟାନ୍ସରାଇଜେସନ ଥିଓରି।
ହୁଁ।
ଫିଲ୍ଡ କ୍ୟାନ୍ସରାଇଜେସନ ମାନେ ସପୋଜ ଜଣେ ତମାଖୁ ସେବନ କରୁଛି, ତମାଖୁ ତ ଗୋଟେ ଜାଗାରେ ଖାଲି ଲାଗୁନି, ତମାଖୁଟା ଆମର ମୁଖ ଗହ୍ୱରଠୁ ଆରମ୍ଭ କରି ଜିଭ, ଗ୍ରସନୀ, ଗଳା ଏବଂ ଫୁସଫୁସକୁ ଯାଉଛି, ଇସୋଫାଗସ୍, ପାକସ୍ଥଳୀ।
ଓକେ। ଲଙ୍ଗସ୍ ପର୍ଯ୍ୟନ୍ତ। ଓକେ। ହୁଁ।
ତେଣୁ ଯଦି ବି ମୁଖ ଗହ୍ୱରରେ ଜଣଙ୍କର ହେଉଛି, ତେଣୁ ଅନ୍ୟ ଜାଗାରେ ରିସ୍କ ମଧ୍ୟ ବଢୁଛି, କାହିଁକିନା ସେଗୁଡ଼ା ତେଣୁ ଜଣଙ୍କର କର୍କଟ ହେଇଛି ମାନେ ତାର ଆଉ ଥରେ ହବାର ରିସ୍କ କେବଳ ସେଇ ଜାଗାରେ ନୁହେଁ, ଅଲଗା ଜାଗାରେ ମଧ୍ୟ ହବାର ରିସ୍କ ଥାଏ।
କହିପାରିବା ପୁରା ବଡିକୁ ଆଟାକ୍ କରିକି ରଖିବ। ଓକେ
ତେଣୁ ସେମାନେ ସଚେତନ ରହିବା ଦରକାର ଏବଂ ଯଦି ବି ସେମାନେ ଆଗରୁ ତମାଖୁ ସେବନ କରୁଥିଲେ ସେଇଟା ବର୍ଜନ କରିବା ଦରକାର ଏବଂ ଜଣେ ସାଧାରଣ ଲୋକ ଅପେକ୍ଷା ସେମାନେ ବେଶୀ ସଚେତନ ରହିବା ଦରକାର।
ଓକେ,
କୌଣସି ଲକ୍ଷଣ ଯଦି ପ୍ରକାଶ ପାଇଲା, ତେଣୁ ସେମାନେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର।
ନିହାତି ଭାବରେ ପ୍ରଥମେ ସଚେତନତା ରହିବା ନିହାତି ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। Hello hello hello
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ଆଜ୍ଞା ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଛାତିଟା ପେନ୍ ହେଉଛି।
ଆଜ୍ଞା, ଛାତିରେ ଯନ୍ତ୍ରଣା ସାର୍,
ଛାତିଟା ପେନ୍ ହେଉଛି, ଆପଣ କିଛି ତମାଖୁ କି ନିଶା ଦ୍ରବ୍ୟ ସେବନ କରୁଛନ୍ତି?
ହୁଁ।
କ'ଣ କହୁଛନ୍ତି କରୁଛନ୍ତି?
ସିଗାରେଟ୍।
ଏଁ?
ସିଗାରେଟ୍।
ସିଗାରେଟ୍ସ।
ଆଚ୍ଛା, ଆପଣ ସିଗାରେଟ ଦିନକୁ କେତେ ସିଗାରେଟରେ ଆଉ କେତେ ପ୍ୟାକେଟ ଖାଆନ୍ତି ଆଉ କେତେ ବର୍ଷ ହେଲା ଟାଣୁଛନ୍ତି?
ଦିନକୁ 4ଟା।
କେତେ ବର୍ଷ ହେଲା ଟାଣୁଛନ୍ତି?
2 ବର୍ଷ।
ଆଚ୍ଛା, ଦେଖନ୍ତୁ, ସିଗାରେଟ ଆମେ ଯାହା ଟିକେ ଆଗରୁ କହୁଥିଲୁ, ସେଥିରେ ବହୁତ କିଛି ରାସାୟନିକ ପଦାର୍ଥ ଥାଏ। ପ୍ରାୟ 200ରୁ 50 ପ୍ରକାର ରାସାୟନିକ ପଦାର୍ଥ ଆମ ଶରୀରରେ କୁପ୍ରଭାବ ପକାଇଥାନ୍ତି ଏବଂ 70 ପ୍ରକାର ରାସାୟନିକ ପଦାର୍ଥ ଯୋଉଟାକି କର୍କଟ ବି କରିପାରନ୍ତି। ତେଣୁ ଆପଣ ଆର୍ଲି ଷ୍ଟେଜ୍ ହେଇଛି, ଯାହା ବର୍ଷେ 2 ବର୍ଷ ହେଲା ଟାଣୁଛନ୍ତି। ତେଣୁ ଛାତି ବିନ୍ଧା ଯେଉଁ ଦରଜ, ମୁଖ୍ୟତଃ ବହୁତ ଲୋକ ଯେଉଁମାନେ ସିଗାରେଟ ଟାଣନ୍ତି ସେମାନେ କମ୍ପ୍ଲେନ୍ କରିଥାନ୍ତି। ଏହାର କାରଣ ଦେଖିବାକୁ ଗଲେ ଗୋଟେ ହେଉଛି ତମାଖୁ ସେବନ ବା ସିଗାରେଟ ଦ୍ୱାରା ଫୁସଫୁସ ଜନିତ ରୋଗ ହୋଇଥାଏ। ଫୁସଫୁସ ଜନିତ ରୋଗ ଯେମିତି ଶ୍ୱାସ ରୋଗ ହେଲା, ଏମ୍ଫିସିମା, କ୍ରନିକ ବ୍ରୋଙ୍କାଇଟିସ୍, କିମ୍ବା ହୃଦଜନିତ ରୋଗ, କରୋନାରୀ ଆର୍ଟେରୀ ଡିଜିଜ୍, ଆଥେରୋସ୍କ୍ଲେରୋସିସ୍, ଉଚ୍ଚ ରକ୍ତଚାପ ଏସବୁ ହେଇଥାଏ। ଆଉ ବେଳେବେଳେ ଆପଣଙ୍କ ଏସିଡିଟି ଯେଉଁଟା ପେପ୍ଟିକ୍ ଅଲସର, ଗ୍ୟାଷ୍ଟ୍ରାଇଟିସ୍ ମଧ୍ୟ ହେଇଥାଏ। ତେଣୁ ବୋଧହୁଏ ଆପଣ ଯାହା ଛାତି ଦରଜ କହୁଛନ୍ତି ସେଇଟା ରିଫ୍ଲକ୍ସ ଡିଜିଜ୍ କିମ୍ବା ଗ୍ୟାଷ୍ଟ୍ରାଇଟିସ୍ ପାଇଁ ହେଇପାରେ। ଆଉ ଯଦି ବି ଆପଣଙ୍କର ଛାତି ଦରଜ ଅନ୍ୟ କାରଣ ପାଇଁ ହେଇପାରେ, କିନ୍ତୁ ଆପଣଙ୍କୁ ପରୀକ୍ଷା କରିବା ଦରକାର, ଜଣେ ଡାକ୍ତରଙ୍କ ପରାମର୍ଶ ଦରକାର ନେବା ଦରକାର। ଏବଂ ଆମେ କ'ଣ କରିଥାଉ ନା ଆପଣଙ୍କର ଫୁସଫୁସ ଦେଖିଥାଉ ଠିକ୍ ଅଛି କି ନାହିଁ ଏବଂ ହୃଦରୋଗ ସମସ୍ୟା କିଛି ଅଛି କି ନାହିଁ। ଏବଂ ଯଦି ଦରକାର ହେଲା, ଆପଣଙ୍କ ବାରମ୍ବାର ଛାତି ଦରଜ ହେଉଛି, ଆମେ ବେଳେବେଳେ ଯଦି କିଛି ଏସିଡିଟିର ସମସ୍ୟା ରହୁଛି ଏଣ୍ଡୋସ୍କୋପି କରି ମଧ୍ୟ ଦେଖିଥାଉ। ତେଣୁ ଆମେ ପରୀକ୍ଷା ଦ୍ୱାରା ଜାଣିପାରୁ ଏଇ ଯେଉଁ କମ୍ପ୍ଲେନ୍ ଆପଣଙ୍କର ଲକ୍ଷଣ ରହିଛି ଏଇଟା କ'ଣ ପାଇଁ ହେଉଛି ଏବଂ ଏଇଟା ତମାଖୁ ଯୋଗୁଁ ହେଉଛି କି ନାହିଁ। ଆଉ ସବୁବେଳେ ଯେ ତମାଖୁ ଖାଉଛନ୍ତି ହେବ, ତମାଖୁ ଯେଉଁଟା ହେଉଛି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ଯେହେତୁ ତମାଖୁ ସେବନ ବା ସିଗାରେଟ ଟାଣୁଛନ୍ତି ମୁଖ୍ୟତଃ ଏଇ ଭିତରୁ କିଛି ରୋଗ ହେଇପାରେ ଏବଂ ଆମେ ତାକୁ ପରୀକ୍ଷା କରି ଯଦି ଜାଣିପାରିବା ତାର ଚିକିତ୍ସା କରିପାରିବା। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆପଣ ପ୍ରଥମେ ତମାଖୁ ବର୍ଜନ କରିବା ଦରକାର ବା ସିଗାରେଟ ସ୍ମୋକ୍ ଯେଉଁଟା କରୁଛନ୍ତି ସେଇଟା ଛାଡ଼ି ଦିଅନ୍ତୁ। ଏବଂ ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ, ପ୍ରଥମରୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ। ଏବଂ ଦେଖିବେ ଆପଣ ଧୀରେ ଧୀରେ ଛାଡ଼ିବେ, ମାସେ 2 ମାସ 4 ମାସ 6 ମାସ ବର୍ଷେ ପରେ ଦେଖିବେ ଆପଣଙ୍କର ଯେଉଁ ଅସୁବିଧା ସବୁ ଅଛି ଏବେ ବା ସ୍ୱାସ୍ଥ୍ୟ ସମସ୍ୟା ଅଛି ଧୀରେ ଧୀରେ ଆପଣଙ୍କୁ ଆରାମ ଲାଗିବ। ପ୍ରାଥମିକ ଅବସ୍ଥାରେ କଷ୍ଟ ହେଇପାରେ, ଯାହାଦ୍ୱାରା ଆପଣଙ୍କୁ ଟିକେ ଚିଡ଼ଚିଡ଼ା ଲାଗିପାରେ, ରାଗ ଲାଗିପାରେ, ଆଙ୍ଗଜାଇଟି ହେଇପାରେ, ଟେନସନ୍ ହେଇପାରେ କିମ୍ବା ନିଦ ନ ହେଇପାରେ। କିନ୍ତୁ ଆମ ପାଖରେ ଅଲଗା କିଛି ବହୁତ କିଛି ଚିକିତ୍ସା ପଦ୍ଧତି ଅଛି ଏବଂ ଆପଣ କୌଣସି ନିଶା ନିବାରଣ କେନ୍ଦ୍ର ଯାଇ ସେଠି ମଧ୍ୟ କାଉନସେଲିଂ, ବିହେଭିୟରାଲ ଥେରାପି ନେଇପାରନ୍ତି, ତା ଦ୍ୱାରା ଆପଣ ଛାଡ଼ିପାରିବେ। ଏବଂ ଦେଖାଯାଇଛି ଯେଉଁମାନେ ସିଗାରେଟ, ବିଡ଼ି କିମ୍ବା କୌଣସି ତମାଖୁ ସେବନ କରୁଛନ୍ତି ସେମାନେ ଯେତେ ଅଧିକ ଦିନ ଛାଡ଼ନ୍ତି, ପ୍ରାୟ 10 ବର୍ଷ ପରେ, 5ରୁ 10 ବର୍ଷ ପରେ ସେମାନଙ୍କର ରିସ୍କ କୌଣସି ବି ରୋଗ ହେଲା, ଇଭିନ୍ କ୍ୟାନ୍ସର ହେଲା, ଗୋଟେ ନର୍ମାଲ ଲୋକ ସହିତ ସମାନ ହେଇଯାଏ। ତେଣୁ ଆପଣ ଯଥାଶୀଘ୍ର ଏ ସିଗାରେଟ ଛାଡ଼ନ୍ତୁ ଏବଂ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ନିହାତି ଭାବରେ ସାର୍, ଆପଣ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି। ପ୍ରଥମେ ଆପଣଙ୍କୁ ସିଗାରେଟ୍ ଛାଡ଼ିବା ପାଇଁ ପଡ଼ିବ ଏବଂ ନ ଡରି ଆପଣଙ୍କୁ ପ୍ରଥମେ ଚିଡ଼ଚିଡ଼ ଲାଗିପାରେ। ସାର୍ ଯେମିତିକି ଆପଣଙ୍କୁ ପରାମର୍ଶ ଦେଉଥିଲେ, ପ୍ରଥମେ ଆପଣଙ୍କୁ ସିଗାରେଟ୍ ଛାଡ଼ିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯେମିତିକି ଆଲୋଚନା କରୁଥିଲେ ତମାଖୁ କ୍ୟାନ୍ସର ଦ୍ୱାରା କ'ଣ କ'ଣ ସବୁ ରୋଗ ହୋଇଥାଏ ଏବଂ ଏହାର ସମାଧାନ କ'ଣ, ଟ୍ରିଟମେଣ୍ଟ ସମ୍ବନ୍ଧରେ ମଧ୍ୟ କଥା ହେଉଥିଲେ। ଏବେ ଆଲୋଚନା କରିବା ସାର୍, ଆମେ ଯେମିତି କଥା ହେଉଥିଲେ, ଆପଣ କହୁଥିଲେ କି ଏଥିରେ ଅନେକ ଗୁଡ଼ିଏ କ୍ୟାନ୍ସର ଦେଖାଯାଏ, ଯେମିତି କହୁଥିଲେ ଆପଣ 14 ପ୍ରକାର କ୍ୟାନ୍ସର ଏଥିରେ ଦେଖାଯାଏ। ସାର୍, ସବୁ ଷ୍ଟେଜେସ୍ କ'ଣ କ'ଣ ରହିଛି?
ଦେଖନ୍ତୁ, ଆମେ ଯଦି ସଲିଡ୍ ମାଲିଗ୍ନାନ୍ସି ବା ସଲିଡ୍ କ୍ୟାନ୍ସର ଦେଖିବା, ପ୍ରାୟ ସବୁ କର୍କଟରେ 4ଟି ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4।
ଓକେ
ତେଣୁ ଆମର ଯେଉଁ ଆର୍ଲି ଡିଟେକ୍ସନ୍ ବା ସ୍କ୍ରିନିଂ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି ଆଜିକାଲି। ତା ଦ୍ୱାରା କ'ଣ ହୁଏ ନା ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିଥାଉ।
ଓକେ
ତେଣୁ ମୁଖଗହ୍ୱର କର୍କଟ କ୍ଷେତ୍ରରେ ମଧ୍ୟ ସେଇଭଳିଆ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଏ ରୋଗକୁ ନିରୂପଣ କରିପାରୁଛେ ତାହେଲେ ଆମେ ବେଶୀ ମାତ୍ରାରେ ରୋଗୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା।
ଓକେ ହୁଁ
ତେଣୁ କିନ୍ତୁ ଆମ ଦେଶରେ କ'ଣ କି, ଆମ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେମାନେ ପ୍ରାଥମିକ ଅବସ୍ଥାରେ ଏଇଟାକୁ ନେଗ୍ଲେକ୍ଟ କରିଦିଅନ୍ତି।
ହୁଁ
ଆମ ପାଖରେ ଆସିଲା ବେଳକୁ ପ୍ରାୟ ଆଡ଼ଭାନ୍ସ ଷ୍ଟେଜ୍ 3 କିମ୍ବା 4 ହେଇଥାଏ, ଯେଉଁ ସମୟରେ ଆମେ ଚିକିତ୍ସା କରି ମଧ୍ୟ ବହୁଳ କ୍ଷେତ୍ରରେ ସଫଳ ବା ସକ୍ସେସଫୁଲ ହେଇନଥାଉ।
ସାର୍, ଯେମିତି କହୁଥିଲେ ଆପଣ ହେଇଜ୍ଞାନ କରନ୍ତି, ଏମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ? ପ୍ରଥମରୁ ସେମାନଙ୍କୁ ଚିହ୍ନିବାରେ, ଡିଟେକ୍ଟ କରିବାରେ ଅସୁବିଧା ହୁଏ ନା ସେମାନେ ଜାଣିଶୁଣି ହେଇଜ୍ଞାନ କରନ୍ତି?
ନାଇଁ, ଦେଖନ୍ତୁ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ରୁରାଲ ଏରିଆରେ, ସେମାନେ ପ୍ରଥମେ କିଛି ପାଖାପାଖି ଯେମିତି କ୍ୱାକ୍, ତାଙ୍କ ପାଖରୁ ଔଷଧ ଖାଇବେ।
ଓକେ ଓକେ
ତାପରେ ଆୟୁର୍ବେଦିକ, ହୋମିଓପାଥିକ 6 ମାସ ବର୍ଷେ ଖାଇବେ।
ହୁଁ
ତା ଦ୍ୱାରା କ'ଣ ହୁଏ ନା, ଏ ରୋଗ ସେଥିରେ ତ ଭଲ ହେଇନଥାଏ, ଧୀରେ ଧୀରେ ବଢ଼ି ଚାଲିଥାଏ।
ହୁଁ
କିନ୍ତୁ ସେମାନେ ଗୋଟେ ସାଇକୋଲୋଜିକାଲି ଭାବୁଛନ୍ତି ଯେ ମୁଁ ଔଷଧ ଖାଉଛି, ମୋ ରୋଗଟା ଭଲ ହେଉଛି,
ନିହାତି, କିନ୍ତୁ ପ୍ରକୃତ ଯେଉଁ କାରଣ ପାଇଁ ଖାଇବା ଆବଶ୍ୟକତା ସେମାନେ ସେଇଥିପାଇଁ ଖାଇନଥାନ୍ତି।
ସେ ନଥାନ୍ତି। ଏବଂ ଏ ରୋଗଟି କ'ଣ ହେଇଥାଏ ନା, ସ୍ପ୍ରେଡ୍ ହେଇଯାଇଥାଏ ଅନ୍ୟ ଅର୍ଗାନକୁ କିମ୍ବା ବଢ଼ି ଯାଇଥାଏ, ବହୁତ ଆଡ଼ଭାନ୍ସ ହେଇଯାଇଥାଏ, ଯେଉଁ କ୍ଷେତ୍ରରେ କି ଆମର ଯେଉଁ ଶଲ୍ୟ ଚିକିତ୍ସା ବା ସର୍ଜରୀ, ଯେଉଁଟାକି ଗୋଟେ ଡେଫିନେଟିଭ୍ ଥେରାପି, ବେଳେବେଳେ ସମ୍ଭବ ହେଇନଥାଏ।
ଓକେ ହୁଁ ଓକେ ହୁଁ ଓକେ
ଏବଂ ଯଦି ଷ୍ଟେଜ୍ 2, 3ରେ ଆସିଲା, ବେଳେବେଳେ ସର୍ଜରୀ ହେଇନଥାଏ, ବହୁତ ବଲ୍କି ବଡ଼ ବଡ଼ ମାସ୍ ନେଇକି ଆସିଥାନ୍ତି। ସେ କ୍ଷେତ୍ରରେ ଆମେ କେମୋଥେରାପି ଦେଇ ତାକୁ ରିଡ୍ୟୁସ୍ ସାଇଜ୍, କମ୍ ଶ୍ରିଙ୍କ କରି ତାକୁ ଅପରେସନ୍ କରାଯାଇଥାଏ। ଏବଂ ଯଦି ଚତୁର୍ଥ ଷ୍ଟେଜ୍ରେ ରୋଗୀ ଆସନ୍ତି, ଯେମିତି ଫୁସଫୁସକୁ ପଳେଇଛି କିମ୍ବା ହାଡ଼କୁ ପଳେଇଛି କିମ୍ବା ଲିଭରକୁ ପଳେଇଛି, ସେ କ୍ଷେତ୍ରରେ ଆଉ ରୋଗୀ ତ ଭଲ ହେଇନଥାଏ।
ଓକେ ହୁଁ
ଆମେ କେବଳ ପାଲିଏଟିଭ୍ ଥେରାପି, ଯେମିତି କେମୋଥେରାପି ହଉ, ଟାର୍ଗେଟେଡ୍ ଥେରାପି ହଉ କିମ୍ବା ଇମ୍ୟୁନୋଥେରାପି ଦେଇଥାଉ।
ସର୍ଜରୀ। ଓକେ ହୁଁ
ତା ଦ୍ୱାରା ରୋଗୀ ଭଲ ତ ହେଇନଥାଏ, କିନ୍ତୁ ଆଜିକାଲି ବହୁତ କିଛି ନୂଆ ଟାର୍ଗେଟେଡ୍ ଇମ୍ୟୁନୋଥେରାପି ବାହାରିଲେ ଲୋକମାନେ ବହୁତ ଦିନ ଧରି ବଞ୍ଚୁଛନ୍ତି ମଧ୍ୟ।
ଓକେ ଓକେ ସାର୍, ଆପଣ ଆଲୋଚନା କରୁଥିଲେ କି ଥେରାପି ନେବା ଆବଶ୍ୟକତା ପଡ଼ିଥାଏ, କିନ୍ତୁ କେଉଁ ଷ୍ଟେଜରେ ସାର୍ ସର୍ଜରୀର ଆବଶ୍ୟକତା ପଡ଼ିଥାଏ? ଜଣେ ପେସେଣ୍ଟକୁ ସର୍ଜରୀ କରି ନ କଲେ ଆଉ କିଛି ବାଟ ବି ନଥାଏ ସେ ଟାଇମ୍ରେ।
ଆର୍ଲି ଷ୍ଟେଜ୍ ୟୁଜୁଆଲି ଯଦି ଆମେ ମୁଖ ଗହ୍ୱର କର୍କଟ ଦେଖିବା, ଷ୍ଟେଜ୍ 1, 2, 3, ଯେଉଁ କ୍ଷେତ୍ରରେ କି ଆମର ଶଲ୍ୟ ଚିକିତ୍ସା ବା ସର୍ଜରୀ ନିହାତି ଦରକାର।
ଓକେ ହୁଁ ଓକେ ହୁଁ
ପ୍ରାଥମିକ ବା ଷ୍ଟେଜ୍ 1, 2ରେ ତ ସର୍ଜରୀ ହେଇଯାଇଥାଏ, କିନ୍ତୁ ବେଳେବେଳେ ଷ୍ଟେଜ୍ 3 ବି ସିରେ ସେଥିରେ କ'ଣ ହୁଏ ନା, ପ୍ରଥମରୁ ଅପରେସନ୍ କରି ହେଇନଥାଏ।
ହୁଁ
ଆମେ କେମୋଥେରାପି ବା ନ୍ୟୁ ଆଡ଼ଜୁଭାଣ୍ଟ କେମୋଥେରାପି ଦେଇ ସେଇଟାକୁ ଆମେ ତା ସାଇଜ୍ ରିଡ୍ୟୁସ୍ କରିଥାଉ, ଯାହାଦ୍ୱାରା ଅପରେସନ୍ କରାଯାଇଥାଏ ଏବଂ ପରେ ଦରକାର ହେଲେ ରେଡ଼ିଏସନ୍ ଆମେ କରିଥାଉ।
ଓକେ
ଆଉ ବେଳେବେଳେ କ'ଣ ହୁଏ ନା, କେମୋଥେରାପି, ରେଡ଼ିଓଥେରାପି ଦୁଇଟା ମିଶେଇକି ଦେବାକୁ ପଡ଼ିଥାଏ ଏଇ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟରେ।
ହୁଁ
ଆଉ ସେଇଟା ମଧ୍ୟ ବେଳେବେଳେ କିଛି ମାତ୍ରାରେ ରୋଗୀଙ୍କୁ କ୍ୟୁଅର୍ କରିପାରେ।
ଓକେ ସାର୍, ଯେମିତିକି ଆପଣ କହୁଥିଲେ ଟ୍ରିଟମେଣ୍ଟ ସମ୍ବନ୍ଧରେ କହୁଥିଲେ କି କେଉଁ ଷ୍ଟେଜ୍ରେ କେଉଁ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ, ତା ପୂର୍ବରୁ ସାର୍ ଜାଣିବା ପାଇଁ ଚାହିଁବି କେଉଁ ଷ୍ଟେଜ୍ରେ ସାର୍ କ'ଣ କ'ଣ ଟେଷ୍ଟ କରିବା ପାଇଁ ପଡ଼ିଥାଏ, ଗୋଟେ ପେସେଣ୍ଟକୁ କ'ଣ କ'ଣ ଟେଷ୍ଟର ଆବଶ୍ୟକତା ରହିଛି? ଯେହେତୁ ପ୍ରାୟ ଟାଇମ୍ ସେମାନେ ଜାଣିପାରନ୍ତିନି କ'ଣ ଟେଷ୍ଟ କରିବାର ଆବଶ୍ୟକତା ରହିଛି, ତ କ'ଣ ଟେଷ୍ଟ କରିବାର ଆବଶ୍ୟକତା ରହିଛି ସେମାନଙ୍କୁ?
ଆମେ ପ୍ରଥମେ ଯଦି ଜଣେ ରୋଗୀ ଏମିତି କିଛି ଲକ୍ଷଣ ଦେଖୁଛନ୍ତି, ଯେମିତି ମୁଖ ଗହ୍ୱରର କର୍କଟ କିମ୍ବା ଫୁସଫୁସ କର୍କଟର ଯେଉଁ ଲକ୍ଷଣ ଆମେ କହୁଥିଲେ, କିମ୍ବା ପାକସ୍ଥଳୀ କର୍କଟ କିମ୍ବା ଇସୋଫାଗସ୍ କର୍କଟ ହେଲେ ସେଥିରେ ପେଟ ବିନ୍ଧା, ବାନ୍ତି, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା, ଏସବୁ ଯେଉଁ ଲକ୍ଷଣ ଯଦି ଦେଖିଲେ, ସେ ଅନୁସାରେ ଆମ ପାଖକୁ ଯେତେବେଳେ ରୋଗୀ ଆସନ୍ତି, ଫର ଏକ୍ଜାମ୍ପଲ ମୁଁ ମୁଖ ଗହ୍ୱର କର୍କଟ କହିବି,
ହୁଁ ଓକେ ଓକେ
ପ୍ରଥମେ ଆମେ ଦେଖିବୁ ସେଇଟା ତାର ବାୟୋପ୍ସି, ମାଂସ ପରୀକ୍ଷା କରିଥାଉ।
ଓକେ
ବାୟୋପ୍ସି ବା ମାଂସ ପରୀକ୍ଷା, ସେଥିରେ ଆମେ ଜାଣିପାରିଥାଉ କେଉଁ ପ୍ରକାର କର୍କଟ। ମୁଖ୍ୟତଃ ଏଇଟା ସ୍କ୍ୱାମସ୍ ସେଲ୍ କାର୍ସିନୋମା ଗୋଟେ ହେଇଥାଏ। ଏବଂ ତାପରେ ଆମେ ଷ୍ଟେଜିଂ ୱାର୍କଅପ୍ କରିଥାଉ। ଷ୍ଟେଜିଂ ୱାର୍କଅପ୍ ମାନେ କେଉଁ ଷ୍ଟେଜ୍ରେ ଅଛି। ଯେମିତି ଷ୍ଟେଜିଂ ୱାର୍କଅପ୍ ପାଇଁ ବେଳେବେଳେ ଏକ୍ସରେ କିମ୍ବା ସିଟି ସ୍କାନ୍ ଏବଂ ପେଟ୍ ସ୍କାନ୍ ଦରକାର ପଡ଼ିଥାଏ, କାହିଁକିନା ଏଇ ସିଟି ସ୍କାନ୍, ପେଟ୍ ସ୍କାନ୍ ଦ୍ୱାରା ଆମେ ଜାଣିପାରିଥାଉ ରୋଗଟା କେବଳ ସେଇ ଜାଗାରେ ସୀମିତ ଅଛି ନା ଆମ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି ମାଡ଼ିଛି। ଯଦି ଗୋଟେ ଜାଗାରେ ସୀମିତ ଥାଏ, ଆମେ ତାକୁ ଆର୍ଲି ଷ୍ଟେଜ୍ କହିଥାଉ ବା ଷ୍ଟେଜ୍ 1, 2ରେ ପ୍ରାୟ ସେ ଜାଗାରେ ସୀମିତ ଥାଏ। ଯେତେବେଳେ ଲିମ୍ଫ ନୋଡକୁ ସ୍ପ୍ରେଡ୍ ହେଇଥାଏ, ସେ କ୍ଷେତ୍ରରେ ଆମେ ତାକୁ ଷ୍ଟେଜ୍ 3 କହିଥାଉ। ଏବଂ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି ଫୁସଫୁସ ବା ହାଡ଼କୁ ଯାଇଥାଏ, ସେ କ୍ଷେତ୍ରରେ ଆମେ ଚତୁର୍ଥ ଷ୍ଟେଜ୍ କହିଥାଉ।
ଓକେ
ତେଣୁ ଏସବୁ ଇମେଜିଂ ଯେଉଁଟା କହିଲି, ସିଟି ସ୍କାନ୍, ପେଟ୍ ସ୍କାନ୍, ତା ଦ୍ୱାରା ଆମେ ରୋଗର ଷ୍ଟେଜ୍ ଜାଣିଥାଉ।
ହୁଁ
ଏବଂ ଯଦି ଅପରେସନ୍ ପୂର୍ବରୁ ଅପରେସନ୍ ପାଇଁ ଯେମିତିକି ଆନାସ୍ଥେସିଆ ଚେକଅପ୍, ହାର୍ଟ ଚେକଅପ୍, ଏଗୁଡ଼ା ସବୁ କରାଯାଇଥାଏ। ଗୋଟେ ଲୋକ ଅପରେସନ୍ ସକ୍ଷମ ଅଛି କି ନାହିଁ, ଅପରେସନ୍ ସହ୍ୟ କରିପାରିବ କି ନାହିଁ, ସେ କ୍ଷେତ୍ରରେ ଏସବୁ ପରୀକ୍ଷା କରିଥାଏ, ଆମେ କରିଥାଉ।
ଓକେ ସାର୍, ଯେମିତିକି ଆପଣ ଟେଷ୍ଟ ସମ୍ବନ୍ଧରେ କହୁଥିଲେ, ତା ପୂର୍ବରୁ ସାର୍ ଥ୍ରୋଟ୍ କ୍ୟାନ୍ସର ସମ୍ବନ୍ଧରେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଥ୍ରୋଟ୍ ବା ଫାରିଞ୍ଜିଆଲ, ଓରୋଫାରିଞ୍ଜିଆଲ କ୍ୟାନ୍ସର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ଓକେ
ଏଇ ଯେଉଁ ଓରୋଫାରିଞ୍ଜିଆଲ କ୍ୟାନ୍ସର ଗୋଟେ ଭୂତାଣୁ ଜନିତ ଆଜିକାଲି ଜଣାପଡ଼ିଲାଣି ଭୂତାଣୁ, ତାକୁ କୁହନ୍ତି HPV, human papilloma virus.
ହୁଁ okay ହୁଁ
ତେଣୁ ପାଶ୍ଚାତ୍ୟ ଦେଶମାନଙ୍କରେ ଏଇ ଓରୋଫାରିଞ୍ଜିଆଲ କ୍ୟାନ୍ସର ଯଦି ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଭିତରେ ଏଇ ଓରୋଫାରିଞ୍ଜ ବା ଗଳାର ଯେଉଁ କ୍ୟାନ୍ସର ବା throat cancer, HPV related cancer ହେଲେ ପ୍ରୋଗ୍ନୋସିସ୍ ଭଲ।
okay ହୁଁ
ପ୍ରୋଗ୍ନୋସିସ୍ ଭଲ ମାନେ ସେମାନେ କେମୋଥେରାପି, ରେଡ଼ିଓଥେରାପି, ଅପରେସନକୁ ଭଲ ରେସ୍ପନ୍ସ କରନ୍ତି, ସେମାନେ ବେଶୀ ଦିନ ସର୍ଭାଇଭ୍ କରିବେ। ଏବଂ ଆମ ଦେଶରେ ଯଦି ବି କମ୍ ଏଇ HPV related ଓରୋଫାରିଞ୍ଜିଆଲ କ୍ୟାନ୍ସର, କିନ୍ତୁ ଆମ ଦେଶରେ ମଧ୍ୟ ଦେଖାଯାଉଛି। ତେଣୁ ଯଦି ବି ଆମେ ଏଇ ଥ୍ରୋଟ୍ କ୍ୟାନ୍ସର ବା ଓରୋଫାରିଞ୍ଜିଆଲ କ୍ୟାନ୍ସର ଦେଖୁଛେ, ସେ କ୍ଷେତ୍ରରେ HPV test, ଗୋଟେ P16 test କରାହେଉଛି, HPV test କରିବା ଦରକାର। ଆଉ ସେଇ ଅନୁସାରେ ଯଦି HPV negative throat cancer ବା ଓରୋଫାରିଞ୍ଜିଆଲ କ୍ୟାନ୍ସର ହେଇଛି, ସେ କ୍ଷେତ୍ରରେ ଯେଉଁ ମାତ୍ରାରେ କେମୋଥେରାପି ଦରକାର, ଆଉ HPV related ହେଲେ ଆମେ ଟିକେ ତାକୁ ଲେସ୍ ଇଣ୍ଟେନ୍ସିଭ୍ ଥେରାପି ଦେଉ, ଯାହାଦ୍ୱାରା କି ସେ ରୋଗୀମାନେ ଭଲ ହୋଇପାରିଥାନ୍ତି।
ଓକେ,
ତେଣୁ ଏଇ ଥ୍ରୋଟ୍ କ୍ୟାନ୍ସରର ଲକ୍ଷଣ ତ ଆମେ ଅଲରେଡ଼ି କହିସାରିଛେ, ଢୋକିବାରେ କଷ୍ଟ ହେବା କିମ୍ବା ବେଳେବେଳେ ଗ୍ରୋଥ୍ ଆମେ ଦେଖିବା, ଆଉ ସୋର୍ ଥ୍ରୋଟ୍ ବା ଥ୍ରୋଟ୍ରେ କଷ୍ଟ ହେବା, ଖାଦ୍ୟ ଖାଇବାରେ ଅସୁବିଧା ହେବା, କିମ୍ବା ସ୍ୱରପେଟିକାର ଯଦି ଇଫେକ୍ଟ ପଡ଼ିଥାଏ ତାହେଲେ ସ୍ୱରରେ ପରିବର୍ତ୍ତନ ହେବା।
ନିହାତି, ହଁ।
ତେଣୁ ଏସବୁ ଲକ୍ଷଣ ମଧ୍ୟ ଥାଏ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ପୁରୀରୁ କହୁଥିଲି, ପୁରୀରୁ ହିମାଂଶୁ କହୁଥିଲି ଆଜ୍ଞା।
କ'ଣ ପ୍ରଶ୍ନ ରହିଛି ଆଜ୍ଞା, ପ୍ରଶ୍ନ ପଚାରନ୍ତୁ
ଲଙ୍ଗସ କ୍ୟାନ୍ସର ଲକ୍ଷଣ କ'ଣ ଆଜ୍ଞା?
ଆଜ୍ଞା।
ଲଙ୍ଗସ କ୍ୟାନ୍ସର ଲକ୍ଷଣଟି?
ଆଜ୍ଞା,
ହଁ, ଲଙ୍ଗସ କ୍ୟାନ୍ସରର ଲକ୍ଷଣ ଆମେ ଅଲରେଡ଼ି କହିସାରିଛୁ। ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର, ଏଇଟା ମୁଖ୍ୟତଃ 80ରୁ 90% ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର ତମାଖୁ ଜନିତ ବା ସ୍ମୋକିଂ ଯୋଗୁଁ ହେଇଥାଏ, ବିଡ଼ି ସିଗାରେଟ ଗଞ୍ଜେଇ ଟାଣିବା ଦ୍ୱାରା। ଆଉ ଏହାର ଲକ୍ଷଣ ମୁଖ୍ୟତଃ ଆର୍ଲି ଷ୍ଟେଜରେ ଛାତି ବିନ୍ଧା ହେବା, ଛାତିରେ କଷ୍ଟ ଯନ୍ତ୍ରଣା ଅନୁଭବ କରିବା, କାଶ ହେବା, ଧଇଁ ସଇଁ ଲାଗିବା କିମ୍ବା କାଶରେ ରକ୍ତ, ଆପଣ କାଶିଆରେ ଟିକେ ଟିକେ ବ୍ଲଡ୍ ଟିଙ୍ଗ ସ୍ପୁଟମରେ ରକ୍ତ ଲାଗିକି ଆସିବା କିମ୍ବା ଫ୍ରାଙ୍କ ବ୍ଲଡ୍ ବି ବେଳେବେଳେ ହେମୋପ୍ଟିସିସ୍ ମଧ୍ୟ ହେଇପାରିଥାଏ। ଏବଂ ବେଳେବେଳେ ସ୍ୱରରେ ପରିବର୍ତ୍ତନ, ଯଦି ଗୋଟେ ରିକରେଣ୍ଟ ଲାରିଞ୍ଜିଆଲ ନର୍ଭ ଅଛି, ସେଇଟା ଯଦି ଫୁସଫୁସ କର୍କଟ ମାସଟା କମ୍ପ୍ରେସ୍ କଲା, ଆପଣଙ୍କ ସ୍ୱରରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଏଗୁଡ଼ା ସବୁ ଆର୍ଲି ଷ୍ଟେଜରେ, ଯେତେବେଳେ ଏଇ ଫୁସଫୁସ କର୍କଟ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମାଡ଼ିଥାଏ, ଯେମିତିକି ଯଦି ବ୍ରେନ୍କୁ ଗଲା ତାହେଲେ ମୁଣ୍ଡ ବିନ୍ଧା, ବାନ୍ତି, ବାତ ମାରିବା, କିମ୍ବା ହାଡ଼କୁ ଗଲେ ହାଡ଼ ବିନ୍ଧା ହେବା, କିମ୍ବା ଯଦି ଲିଭରକୁ ଗଲା ପେଟ ବିନ୍ଧା ହେବା, ଭୋକ କମିଯିବା। ତେଣୁ ଏସବୁ ଆଡ଼ଭାନ୍ସ ଲଙ୍ଗ କ୍ୟାନ୍ସରର ଲକ୍ଷଣ।
ନିହାତି ଭାବରେ। ସାର୍, ଆଉ କିଛି ପ୍ରଶ୍ନ ରହିଛି? ଓକେ, ଯେମିତିକି ସାର୍ ଆପଣ କହୁଥିଲେ କି ସେ ସାର୍ ପଚାରୁଥିଲେ ଲଙ୍ଗସର ଲକ୍ଷଣ, ଆପଣ ମଧ୍ୟ ସେଇଟା ଆଲୋଚନା କରୁଥିଲେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆମେ ପ୍ରତିବର୍ଷ ମେ 31ରେ ୱାର୍ଲଡ ନୋ ତମାଖୁ ଡେ ରୂପରେ ପାଳନ କରୁଛେ। ସାର୍, ଥିମ୍ କ'ଣ ରହୁଛି?
ଦେଖନ୍ତୁ, ୱାର୍ଲଡ ନୋ ଟୋବାକୋ ଡେ ପ୍ରତିବର୍ଷ ମେ ମାସ 31 ତାରିଖକୁ ପାଳନ କରାଯାଏ, ଆଉ ଏଇଟା ଆମେ ମେ ମାସ ମଧ୍ୟ।
ହୁଁ
ତେଣୁ ପ୍ରତିବର୍ଷ WHO ଦ୍ୱାରା ଗୋଟେ ନୂଆ ଥିମ୍ ବା ସ୍ଲୋଗାନ ଦ୍ୱାରା ପାଳନ କରାଯାଏ ଏବଂ ଏଇ ଡେ ସେଲିବ୍ରେସନର ମୁଖ୍ୟ ଲକ୍ଷ୍ୟ ହେଲା ତମାଖୁ ସେବନକୁ ହ୍ରାସ କରିବା ତଥା ତମାଖୁ ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା।
ହୁଁ
ତେଣୁ ଏ ବର୍ଷର ଯଦି ଆମେ ଥିମ୍ ଦେଖିବା, ସେଇଟା ହେଉଛି ତମାଖୁ a threat to our environment. ତା ଅର୍ଥ ହେଲା ତମାଖୁ ଆମ ଜଳବାୟୁ ବା ପରିବେଶରେ କ'ଣ କ'ଣ କୁପ୍ରଭାବ ପକାଇଥାଏ।
ଓକେ। ହୁଁ
ଯେମିତି ଆମେ ତ କହିସାରିଛେ, ଏକ ତ ଆମର ଶାରୀରିକ କୁପ୍ରଭାବ ତଥା ଆମ ଏନଭାରମେଣ୍ଟାଲ ପଲ୍ୟୁସନ୍ ହୁଏ। ଆଉ ଗୋଟେ ଜିନିଷ ଆମେ କହିଛେ, ଯେଉଁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ଯେଉଁମାନେ ବିଡ଼ି ସିଗାରେଟ ଗଞ୍ଜେଇ ଟାଣୁଛନ୍ତି ସେମାନେ ମଧ୍ୟ ଧୂଆଁ ନିର୍ଗତ କରିଥାନ୍ତି ଏବଂ ଏ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂରେ ଯେଉଁ ରାସାୟନିକ ପଦାର୍ଥ ଥାଏ ସେଗୁଡ଼ାକ ବେଶୀ ଡେଞ୍ଜରସ୍, କାହିଁକିନା ଆପଣ ଜାଣିଥିବେ ଆମେ ସିଗାରେଟରେ ଗୋଟେ ଫିଲ୍ଟର ଥାଏ, ସେ ଫିଲ୍ଟର ବହୁତ କିଛି ଖରାପ ରାସାୟନିକ ପଦାର୍ଥକୁ ଛାଣି ଦେଇଥାଏ, କିନ୍ତୁ ଯେଉଁ ମେନ୍ ଷ୍ଟ୍ରିମ୍ ଯେଉଁଟା ବାହାରେ ସେଥିରେ ବେଶୀ କାର୍ସିନୋଜେନିକ୍ ସବଷ୍ଟାନ୍ସ ଥାନ୍ତି।
ଓକେ। ହୁଁ ନିହାତି। ହୁଁ ହୁଁ ଓକେ।
ତେଣୁ 3ରୁ 4 ଗୁଣ ଅଧିକା ଥାନ୍ତି। ଏବଂ ଦେଖାଯାଇଛି ଯଦି ଜଣେ ଲୋକ ବିଡ଼ି ସିଗାରେଟ ଟାଣୁଛି, ତାର ପ୍ରାୟ ରିସ୍କ ଦିନକୁ ଧର 3ଟା ବିଡ଼ି ସିଗାରେଟ ଟାଣୁଛି, ତାର 500% ରିସ୍କ ବଢ଼ିଯାଉଛି।
ଓକେ।
ଏବଂ ଜଣେ ଯଦି ସେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ମାନେ ଧର ଯେଉଁ ଘରେ ଅଛନ୍ତି ପିଲା ଛୁଆ, ମା ଭଉଣୀ ବାପା ମା, ସେମାନେ ଯଦି ସେ ମେନ୍ ଧୂଆଁକୁ ବି ଶୋଷନ୍ତି, ସେମାନଙ୍କର ମଧ୍ୟ 300% ରିସ୍କ ବଢ଼ିଥାଏ।
ହୁଁ ହୁଁ ଆଚ୍ଛା।
ତେଣୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂର ମଧ୍ୟ ରିସ୍କ ଥାଏ, ଆମର ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ଏଇ ବର୍ଷ ଯେଉଁ ଅଛି ତାର ଥିମ୍ ହେଉଛି tobacco a threat to environment.
Okay sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେମିତିକି ଥିମ୍ ବିଷୟରେ ଆଲୋଚନା କରୁଥିଲେ, ସରକାରଙ୍କ ତରଫରୁ ସବୁ କ'ଣ ପଦକ୍ଷେପ ନିଆଯାଉଛି, ଯେହେତୁ ଯୁବପିଢ଼ି ବର୍ତ୍ତମାନ ସୁଦ୍ଧା ତମାଖୁରେ ଗୋଟେ ପ୍ରକାର କବଳିତ ହେଇଗଲେଣି, ସମସ୍ତେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ ବହୁତ କିଛି ପଦକ୍ଷେପ ଦିଆହେଇଛି। ଇଭିନ୍ ଗୋଟେ କୋଟପା ଆକ୍ଟ ଯେଉଁଟାକି 2003ରେ ସେଇଟା ଲାଗୁ ହେଇଛି ସେ ନିୟମଟା, ଯଦିଓ ସେ ନିୟମ କଡ଼ାକଡ଼ି ଭାବେ ସବୁଆଡ଼େ ପାଳନ କରାଯାଉନି, କିନ୍ତୁ ସେ ନିୟମ ଅଛି, ଯେମିତିକି ଗୋଟେ ପବ୍ଲିକ ପ୍ଲେସ୍ରେ କୌଣସି ବି ବ୍ୟକ୍ତି ତମାଖୁ ସେବନ କରିପାରିବେ ନାହିଁ, କିମ୍ବା ଗୋଟେ ମାଇନର ଯେଉଁମାନେ 18 ବର୍ଷ ତଳକୁ କମ୍ ସେମାନଙ୍କୁ କୌଣସି ବି ତମାଖୁ ବା ତମାଖୁ ଜାତ ଦ୍ରବ୍ୟ ସେଲ୍ କରାଯାଇପାରିବ ନାହିଁ, କିମ୍ବା ଆପଣ ପବ୍ଲିକଲି କୌଣସି ତମାଖୁ ବା ତମାଖୁ ଜାତ ଦ୍ରବ୍ୟର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆଜିକାଲି ସୋସିଆଲ ମିଡ଼ିଆରେ ଚାଲୁ ହେଉଛି, କିନ୍ତୁ ସେଇଟା ମଧ୍ୟ ହେବା କଥା ନୁହଁ, ଯେଉଁଟାକି କୋଟପା ଆକ୍ଟରେ ଅଛି।
ହୁଁ ଓକେ।
ଏବଂ ଆଉ ଗୋଟେ ଜିନିଷ, ତମାଖୁ, ଆପଣ ଜାଣିଥିବେ ତମାଖୁ ସେବନ ମୁଖ୍ୟତଃ ପିଲାମାନେ ତାଙ୍କର ଆଡୋଲସେଣ୍ଟ ୟୁଜୁଆଲି 13ରୁ 15 ବର୍ଷ ବୟସରେ ଟାଣିଥାନ୍ତି ଏବଂ ଦେଖାଯାଇଛି ଆମ ଦେଶରେ 15 ବର୍ଷରୁ କମ୍ ପ୍ରାୟ 10% ପୁଅ ପିଲା 15 ବର୍ଷରୁ କମରୁ ସିଗାରେଟ ବା ବିଡ଼ି ତମାଖୁ ସେବନ ଆରମ୍ଭ କରିଥାନ୍ତି।
ନିହାତି ଭାବରେ। ସେ ଗୋଟେ କ୍ୟାପିଟାଲ ବି ହେଇଗଲାଣି କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ।
ହଁ, ଆଉ ଝିଅ ପିଲା ମଧ୍ୟ 7ରୁ 8% ଝିଅ ପିଲା 15 ବର୍ଷରୁ କମରୁ ତମାଖୁ ସେବନ ଆରମ୍ଭ କରିଥାନ୍ତି।
ଓକେ।
ତେଣୁ ସ୍କୁଲର ଗୋଟେ ଯେଉଁ କୋଟପା ଆକ୍ଟର ଅଛି, ସ୍କୁଲର 100 ମିଟର ଡିଷ୍ଟାନ୍ସ ଭିତରେ କୌଣସି ବି ତମାଖୁ ଜାତ ଦ୍ରବ୍ୟ ବିକ୍ରୟ କରାଯାଇ ପାରିବ ନାହିଁ ବା ସେବନ କରାଯାଇ ପାରିବ ନାହିଁ, ସେଇଟା ଗୋଟେ ଅଛି।
ଓକେ।
ଆଉ ଜଣେ ଲୋକଙ୍କୁ ଭୟଭୀତ କରିବା ପାଇଁ ଆମର ପ୍ରତ୍ୟେକ ତମାଖୁ ଜାତୀୟ ଦ୍ରବ୍ୟ ଉପରେ ଗୋଟେ ସ୍ୱାସ୍ଥ୍ୟର ହାନିକାରକ ସୂଚନା, ଯେ ମାନେ ଆମର ଦେଖୁଥିବେ ସିଗାରେଟ ବିଡ଼ି ସବୁ ପ୍ୟାକେଟ ଉପରେ ଲେଖା ହେଉଛି "Cigarette smoking is injurious to health."
ଓକେ।
ତେଣୁ ଏଇଭଳି କିଛି ନା କିଛି ସ୍ୱାସ୍ଥ୍ୟ ହାନିକାରକ ସୂଚନା ରହିବା ଦରକାର।
ନିହାତି ଭାବରେ। ଓକେ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଜିନିଷ ହେଲା, ଆମେ ତମାଖୁ ଜାତ ଦ୍ରବ୍ୟ ଯାହା ଅଛି, ଯେମିତିକି ଆମେ କହୁଥିଲେ ନିକୋଟିନ୍ କିମ୍ବା ଅଦର ସବଷ୍ଟାନ୍ସ ଅଛି, ତାର କେତେ ପରସେଣ୍ଟେଜ, ମାନେ ସେଗୁଡ଼ା ପରସେଣ୍ଟେଜ ମଧ୍ୟ ତ ସେ ପ୍ୟାକେଟ ଉପରେ ସବୁ ଇଣ୍ଡିକେଟ୍ କରିବା ଦରକାର। ତେଣୁ ଏସବୁ ଯେଉଁ ଜିନିଷ ଅଛି, ପବ୍ଲିକ ପ୍ଲେସ୍ରେ ଆଡ଼ଭର୍ଟାଇଜମେଣ୍ଟ ବ୍ୟାନ୍ କରିବା କିମ୍ବା ତମାଖୁ ସେବନ ବନ୍ଦ କରିବା, ଛୋଟ ପିଲାଙ୍କୁ ବନ୍ଦ କରିବା, ଯଦିଓ ବି ଏସବୁ ଅଛି ଆମର ଗାଇଡ଼ଲାଇନ୍ସ, କିନ୍ତୁ ସବୁବେଳେ ଏଇଠି ମାନେ ମୁଁ ଦେଖୁଛି ଯେ ବହୁତ ଜାଗାରେ ଏସବୁ ନିୟମ ପାଳନ କରାଯାଉ ନାହିଁ।
ନିହାତି
ଲୋକମାନେ ଆଜିକାଲି ବି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ପବ୍ଲିକଲି ଏବଂ ପବ୍ଲିକ ପ୍ଲେସ୍ରେ ଚାଲୁଛନ୍ତି, କିନ୍ତୁ ସେ ସବୁ ନିୟମ ଉପରେ ଆଉ ଟିକେ କଡ଼ାକଡ଼ି ହେବା ନିହାତି ଦରକାର ସରକାରଙ୍କ ତରଫରୁ, ଯାହାଦ୍ୱାରା କି ଆମେ ଏ ତମାଖୁ ବର୍ଜନ କ୍ଷେତ୍ରରେ ଟିକେ ବେଶୀ ବଢ଼ିପାରିବା
ନିହାତି ସାର୍, ଯେମିତିକି ଆପଣ କହୁଛନ୍ତି ନିଜେ ସତର୍କ ରହିବା ସହିତ ଅନ୍ୟକୁ ସତର୍କ ରହିବା ଆବଶ୍ୟକତା ରହିଛି।
ନିହାତି ଦରକାର।
Thank you so much sir, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ, ଅନ୍ୟ ଗୁଡ଼ିଏ ଭଲ ଭଲ ପରାମର୍ଶ ମଧ୍ୟ ଦେଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଖରାପ ବଦ ଅଭ୍ୟାସ ଦ୍ୱାରା ଆମ ଜୀବନ ମୃତ୍ୟୁମୁଖକୁ ଟାଣି ହୋଇଥାଏ ଏବଂ ଧୀରେ ଧୀରେ ଆମେ ମୃତ୍ୟୁ ଆଡ଼କୁ ମଧ୍ୟ ଗତି କରିଥାଏ। ତେବେ ଯଥାଶୀଘ୍ର ଏ ବଦ ଅଭ୍ୟାସକୁ ଛାଡ଼ିବା ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଡକ୍ଟର ନାଇନ୍କୁ ଏଇଠି ରଖିବା। ନମସ୍କାର।